ଦାୟିତ୍ୱହୀନତା ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହେବା ଯୋଗୁଁ ସାମାଜିକ ଶୃଙ୍ଖଳା ଭଙ୍ଗ ହେଉଛି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 58% ମତ ମିଳିଥିବା ବେଳେ ବି ସପକ୍ଷରେ 24% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 18% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଗୁଡ଼ାଏ ଦାମ୍ପତ୍ୟଙ୍କୁ ଆମେ ଏଠି ଭେଟି ଆମକୁ ଏଇଆ ଲାଗୁଛି ଯେ ଏ ଯେଉଁ ଦାମ୍ପତ୍ୟ ଦ୍ୱନ୍ଦ୍ୱ, ସେଥିରେ ସ୍ୱାମୀ ସ୍ତ୍ରୀଙ୍କର ଯେତିକି ରହୁଛି ବା ସ୍ୱାମୀ ସ୍ତ୍ରୀ ନିଜେ ଯେତିକି ପରିମାଣରେ ଦାୟୀ ଦାମ୍ପତ୍ୟ ସମସ୍ୟା ପାଇଁ, ବାପା ମା ବା ଶାଶୁ ଶ୍ୱଶୁର ମଧ୍ୟ କିଛି କମ୍ ପରିମାଣରେ ଦାୟୀ ନୁହନ୍ତି। ତ ଏମାନେ ଯତ୍ନଶୀଳ ହେବା ଦରକାର। ତା ସାଙ୍ଗେ ସାଙ୍ଗେ ଶାଶୁ ଶ୍ୱଶୁର କୁହନ୍ତୁ ବା ବାପା ମା କୁହନ୍ତୁ, ସମସ୍ତେ ଟିକେ ଟିକେ ଭାବିଚିନ୍ତି କିଛି କହିବା ଉଚିତ ବା କିଛି ପଦକ୍ଷେପ ନେବା ଉଚିତ। କେବଳ ଯେ ସେମାନେ ମୁରବୀ ବା ଜନ୍ମ ଦେଇଛନ୍ତି ସେ ଫାଇଦା ନେଇକି କଥାବାର୍ତ୍ତା କରିବା ଉଚିତ ନୁହଁ କି ରିଆକ୍ଟ କରିବା ଉଚିତ ନୁହଁ। ଏ ଯତ୍ନ ନେଲେ ପିଲାମାନଙ୍କର ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କର ଜୀବନ କିଛି ପରିମାଣରେ ସୁସ୍ଥ ହେବ। ଆମେ ଏ କାର୍ଯ୍ୟକ୍ରମରୁ ବାରମ୍ବାର ଅନୁଭବ କରୁଛୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ, ଏ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଯେଉଁମାନେ ମଞ୍ଚରେ ଆଜି, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Rina Routray family counsellor, Pramila Tripathi family counsellor ତଥା ସମାଜସେବୀ, ପ୍ରମୋଦ କୁମାର ବେହେରା ଓ ତାଙ୍କ ପରିବାର, ଜଲି ସେଠୀ ଓ ତାଙ୍କ ପରିବାର। ଦିହିଁକି ଦେଖିଲେ ପ୍ରମୋଦ ଆଉ ଜଲି ଲାଗୁଛି ଯେ ଏବେ କେବେ ବାହାଘର ହେଇଥିଲା। ପ୍ରକୃତରେ କେବେ କେବେ କ'ଣ ହେଇଥିଲା?
ପ୍ରମୋଦ ବେହେରା ମାନେ ତାଙ୍କର ଦୀର୍ଘ 4 ବର୍ଷ ହେଲା ବାହାଘର ହେଇଥିଲା। ବାହାଘର ଭିତରେ ତାଙ୍କର ମାନେ ଘର ପରିବାର ଭିତରେ ଏ ବୋହୂ ମଧ୍ୟ ଯାଇ ତାଙ୍କ ଘରେ ରହୁथे ଜଲି ବେହେରା। ସେ ଗାଁରେ ମାନେ ରହିବା ପାଇଁ ତାଙ୍କର ଚଳିବା ପାଇଁ ସବୁ ଭଲ, କିନ୍ତୁ ବାହାଘର ହେଲା ପରେ ତାକୁ କ'ଣ ବାଡ଼ାବାଡ଼ି ପିଟାପିଟି କରିଛନ୍ତି ବୋଲି ସେ ଅଭିଯୋଗ ମାନେ କରିଛନ୍ତି। କିଏ ପୁଅ ମୋତେ ଅଭିଯୋଗ କରିଛି, ତାଙ୍କର ସ୍ତ୍ରୀ ଆଉ ତାଙ୍କର ମାମୁଁ ଆଉ ତାଙ୍କର ମା ସମସ୍ତେ ଘରେ ପଶିକିରି ହାତ ଗୋଡ଼ ତାର ଭାଙ୍ଗିକିରି ବାଡ଼ାବାଡ଼ି ପିଟାପିଟି କରିଛନ୍ତି। ବୋହୂକୁ ହେଲେ ମଧ୍ୟ ତାଙ୍କର ଶାଶୁକୁ ହେଲେ ମଧ୍ୟ ବାଡ଼ାବାଡ଼ି କରିଛନ୍ତି। ଶାଶୁ ତାଙ୍କର ପ୍ରମୋଦକୁ ମାନେ ପିଟିକିରି ତାର ହାତ ଭାଙ୍ଗି ଦେଇଛନ୍ତି, ମାନେ ତାର ଏକ୍ସରେ କରା ହେଇଛି।
କାହାକୁ ପିଟିଲେ? ଆଙ୍କ ଘରକୁ ଆସିକିରି?
ହଁ।
ଇଏ ଥରେ ଅଧେ ନା 4 ବର୍ଷ ଯାକ?
ଏମିତି 4 ବର୍ଷ ଭିତରେ ମାନେ ତାଙ୍କର 4 ଥର ଗାଲେରୀ ଥାନାରେ ଏଫଆଇଆର ମାନେ ଝିଅ ଦେଇଛି।
ଇଏ ତ ଆପଣଙ୍କଠୁ ଆମେ ଶୁଣିଲୁ, ତାଙ୍କ ପାଇଁ ଗୋଟେ ପ୍ରସ୍ତୁତ ହେଇଛି ପ୍ୟାକେଜ, ଆପଣ ଦେଖନ୍ତୁ।
ପ୍ରମୋଦ କୁମାର ବେହେରା, ବୟସ 28, ବାପା ଦେବରାଜ ବେହେରା, ଘର ବ୍ରାହ୍ମଣପଦର, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ଜଲି ସେଠୀ, ବୟସ 22, ବାପା ଭଗବାନ ସେଠୀ, ଘର ଝାଡ଼ଭୂମି, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ। ଅମାନିଆ ବୋହୂ ପାଇଁ ସାରା ପରିବାର ବ୍ୟସ୍ତ ଓ ବିବ୍ରତ। ବୋହୂଠାରୁ ଆଶାତୀତ କାମ ନ ପାଇବା ଯୋଗୁଁ ଘରେ କଳି ଓ ଝଗଡ଼ା। ପୁଣି ଘରେ ଅଧିକାଂଶ ସମୟରେ ସ୍ୱାମୀ ପ୍ରମୋଦଙ୍କ ଅନୁପସ୍ଥିତି ସମସ୍ୟାକୁ ଆହୁରି ଜଟିଳ କରିବାରେ ଲାଗିଛି। ସ୍ତ୍ରୀ ଜଲିଙ୍କ ଉପରେ ଶ୍ୱଶୁର ଘର ଲୋକେ ଖପ୍ପା। ପରିବାର ପ୍ରତି ତାଙ୍କ କର୍ତ୍ତବ୍ୟକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଜଲିଙ୍କ ପାଲଟା ଅଭିଯୋଗ ଯେ ତାଙ୍କୁ ପରିବାର ମଧ୍ୟରେ ଉପଯୁକ୍ତ ସମ୍ମାନ ମିଳୁନାହିଁ ଏବଂ ଛୋଟମୋଟ କଥାରେ ତାଙ୍କ ଉପରେ ଦୋଷ ଲଦି ଦିଆଯାଉଛି। ଏବେ ଜଲି ନିଜ ବାପ ଘରେ ରହୁଛନ୍ତି, ସାଥିରେ ଛୋଟ ପିଲାଟିଏ ମଧ୍ୟ। ଏମିତି ପରିସ୍ଥିତିରେ ଏ ଦମ୍ପତିଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ସମସ୍ୟାର କି ସମାଧାନ ହେଉଛି ଦେଖିବା ଆଶାର ଆଲୋକର ଆଜିର ଅଧ୍ୟାୟରେ।
କ'ଣ ହେଇଛି?
ବାହାଘର ହେବାର ଆମକୁ 4 ବର୍ଷ ଚାଲିଲା।
ହଁ,
ଏ ଭିତରେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ 2 ମାସ ଖଣ୍ଡେ ଭଲ ବୁଝାମଣା ରହିଲା। ବୁଝାମଣା ରହିଲା ପରେ ୟା ଭିତରେ ଆମେ ତାଙ୍କ ଗାଁକୁ ଯିବା ଆସିବା କରିକି ଇଏ ହେଲୁ। ଇଏ ହେଲା ପରେ ଏ ଭିତରେ କ'ଣ ହେଇଛି, କୌଣସି ଜିନିଷ ଆସିଲା ପରେ କୌଣସି ଜିନିଷ ସିଏ କହିଲେ ଆଉ ଶୁଣିଲାନି। ବାପା ମା' କହିଲେ ଶୁଣିଲାନି, ମୁଁ କହିଲେ ବି କୌଣସି ଜିନିଷକୁ ସିଏ ଶୁଣିଲାନି, ଅବୁଝା ହେଲା। ତାକୁ ବୁଝେଇଲି ଏମିତି ହେବ। ତାପରେ ଘର ଭିତରେ ପାଟିତୁଣ୍ଡ, କୌଣସି କାମଧାମ ବି ସିଏ କରେନି ଭଲ ଭାବେ।
ଘର କାମ,
କହିଲେ ବି ଶୋଇଥିବ ବି ମୁଁ ନିଜେ ତାକୁ ଉଠେଇବି, ଉଠେଇଲେ ଯାଇ ସେ ନିଜେ ଉଠେ। କୌଣସି ଜିନିଷ ଶୁଣିଲାନି। ଏମିତି ହେଇ କେତେ ଦିନ ଚାଲିଲା। ଚାଲିଲା ପରେ ଘରେ ତାଙ୍କ ଭିତରେ ଆମେ ତ ପ୍ରାୟ ଟାଇମ୍ ମୁଁ ବାହାରେ ରହିବାର, କେତେବେଳେ ଗାଁରେ ରହିବାର, କେତେ ମାସ କେତେ ମାସ ବାହାରେ କାମ କରିବାକୁ ଯିବାର।
କାମ କରିବା ପାଇଁ। କ'ଣ କାମ କରୁଛ?
ବାହାରେ ଆମେ ବିଲ୍ଡିଂ କାମ କରୁଛୁ, ଲେବର କାମ।
ଜଲି ପାଠ କିଛି ପଢ଼ିଛ? କୋଉ ଯାଏଁ ପଢ଼ିଲ?
ମାଟ୍ରିକ ପଢ଼ିଛି।
ମାଟ୍ରିକ ପଢ଼ିଛ।
ହଁ,
ଆଉ ସକାଳୁ ଉଠିବନି, ସ୍ୱାମୀ ତମକୁ ଉଠଉଛନ୍ତି,
ମୁଁ ମୋତେ 4ଟା ରାତିରୁ ଉଠେଇଲେ, ହେଲେ ମୁଁ ତ ସକାଳୁ ଗାଧେଇଲେ ତାଙ୍କର ଆମର ଟିକେ ସେଇଠିର ପାଣି ଟିକେ ତାଙ୍କର ଅଲଗା, ଗାଧେଇଲେ ମୋ ଦେହ ଖରାପ ହେଲା। ମୁଁ 4ଟା ରାତିରୁ ଗାଧେଇକି ଉଠିନି। ତାଙ୍କେ କହିବା ଅନୁସାରେ ଯେ ରାତି ପାଇଲା ବେଳକୁ 6ଟା ହେଲା ବେଳକୁ ରୋଷେଇବାସ ସରିକିରି 7ଟା ହେଲା ବେଳକୁ ଖିଆ ଛିଡ଼ିଯିବ। ହେଲେ 7ଟା ଭିତରେ ସକାଳୁ ତ ଜଳଖିଆ ଖାଇବେ, 7ଟା 7ଟା ଭିତରେ ଜଳଖିଆ ଖାଇଲେ ହେଲେ ସକାଳୁ 7ଟା ହେଲା ବେଳକୁ ଆଉ ରେଡ଼ି ହେଇଯିବାର ଅଛି ଭାତ ତରକାରୀ। ହେଲେ କୌଣସି ମୁଁ କରିକି କହିଲି ଯେ ମୁଁ କରିକି ଦେଇପାରିବିନି 7ଟା ଭିତରେ। ଜଳଖିଆ ଖାଇଲେ ଘଣ୍ଟାଟେ 2 ଘଣ୍ଟାରେ ଭୋକ ସମ୍ଭାଳିବାନି କି ଆମେ ଚା ଜଳଖିଆ ସକାଳୁ ଖାଇଲେ। ମୁଁ କହିଲି 7ଟା ହେଲା ବେଳକୁ ମୁଁ କରିକି ଦେଇପାରିବିନି। ତାପରେ ଘରେ ଯଦି ଶାଶୁ ଶ୍ୱଶୁର ସୁଖ ଯଦି କେତେ ପଛରେ କ'ଣ ହଜାର କହିଲେ ଦୁଃଖ ଲାଗିବନି, ହେଲେ ମୋ ସାମ୍ନାରେ ଗୋଟେ ଜିନିଷ ବାଡ଼େଇକିରି କହୁଥିବେ, ହେଲେ ମୁଁ ଏମିତି ସେମିତି ଦୁନିଆ ଜିନିଷ କହୁଥିବେ ମୋତେ, ହେଲେ ମୋତେ ତାଙ୍କୁ ଗୋଡ଼ ହାତ ଚିପିବାକୁ କି ସେବା କରିବାକୁ ମୋତେ ଭଲ ଲାଗିବ କି?
ଶାଶୁଘର ବୋହୂ ଗୋଟେ ହେଇଥିବ, ସକାଳୁ ଉଠିକିରି ଆମର ଗଞ୍ଜାମରେ ପରମ୍ପରା ଅଛି ଯେ ବର୍ତ୍ତମାନ ସକାଳୁ ଉଠିକିରି ମାନେ ଗୋବର ପାଣି ପକେଇବ, ଚିତା ମୁର୍ଜ ଦବ, ରୋଷେଇ ବାସ କରିବ। ବୋହୂଟିଏ ଯଦି ହେଇକି ଯଦି ସେ ଡାଇରେକ୍ଟ ଆପଣଙ୍କ ପାଖରେ ରୋଠ କହୁଛି ମୁଁ ସେଇଟା କରିପାରିବି ନାହିଁ।
ସବୁ ଠିକ୍ ଅଛି। ଉଠିବା ନ ଉଠିବାଟା ତ ପରମ୍ପରା ଅନୁସାରେ ଭୁଲ, ଜୀବନଯାପନରେ ଭୁଲ। କିନ୍ତୁ ଧର ନ ଉଠି ପାରିଲା, କିନ୍ତୁ ତା ମାନେ କ'ଣ ସଂସାରଟା ଉଚ୍ଛନ୍ନ ହେଇଯିବ? କୌଣସି ତ ଗୋଟେ ବାଟ କରିବେ, ବାପା ମା ବି ବୁଝିବେ କି ତାକୁ ବୁଝେଇବେ। 4ଟା ନହେଲେ 6ଟା ବେଳେ ଉଠିଲେ କ'ଣ ହେଇପାରିବ ନାହିଁ? ତା ବୋଲି କ'ଣ ବାଡ଼ିଆ ବାଡ଼ି ହେବାଟା ଠିକ୍ କି? ଧର ଭାଇ ତମ ଭଉଣୀ ଶାଶୁଘରକୁ ଗଲେ, ସେଠି ଉଠି ପାରିଲେନି, ଅସୁସ୍ଥତା ପାଇଁ, ଦେହ ଭଗବାନ ନ କରନ୍ତୁ ଦେହ ଖରାପ ପାଇଁ ଉଠି ଘରକୁ ଗଲେଣି, ତାଙ୍କ ସ୍ୱାମୀ ବହୁତ ବୁଝେଇଲେ, ଆପଣ ଭଉଣୀ ଉଠିଲେନି, କିଛି ଘର କାମ କଲେନି, ଟିକେ ଡେରି କଲେ, ତ କ'ଣ କରିବେ ଆପଣ?
ହଁ, ଆମେ ବୁଝେଇଛୁ, ଆମେ ଭଉଣୀକି ବି କହିଛୁ, ତିଆରିଛୁ ବି, ବତେଇଛୁ ବି, ସେମିତି ସେମାନେ ସେମିତି କରୁଛନ୍ତି। କିନ୍ତୁ ମୁଁ ତାକୁ ବୁଝେଇକିରି ବି ଆଜ୍ଞା ଗୋଟେ ଦିନ ନାହିଁ, ଗୋଟେ ଦିନ କି ଦେହ ଖରାପ ହେଲା କି 4 ଦିନ ଦେହ ଖରାପ ହେଲା, ଏମିତି କ'ଣ ସବୁଦିନ?
ତାମାନେ ତାଙ୍କ ହଁ,
ଆଜି ପର୍ଯ୍ୟନ୍ତ ବି ଗୋଟେ ଛୁଆର ମା ହେଲା ପର୍ଯ୍ୟନ୍ତ ବି ଆଜ୍ଞା, ଆଜି ପର୍ଯ୍ୟନ୍ତ ମୁଁ ତାକୁ 6ଟା ବେଳକୁ ବି ଉଠଉଛି।
ତାମାନେ ତ ଜଲି ତାଙ୍କୁ କେୟାର କରୁନି।
ଆପଣ ହଁ,
ତା ଭିତରେ ସ୍ୱାମୀଙ୍କ କଥା ତ ବିଚାର କରିବାକୁ।
ନାଇଁ ଆଜ୍ଞା ଶୁଣନ୍ତୁ, ବାହାଘର ହେଲା ଶିବରାତ୍ର ଗୋଟେ ଦିନ ଥିଲା ମୋର ବାହାଘର ହେଲା।
ମୁଁ
ହେଲେ ତାଙ୍କେ ଲୋକମାନେ ବାହାଘର ସରିଲା ପରେ ଯିଏ ଯୁଆଡ଼େ ପଳେଇଲେ। ହେଲେ ବାହାଘର ବାସି ଦିନ କ'ଣ ତାଙ୍କର ଘର ପରମ୍ପରା ଅଛି ମନ୍ଦିରକୁ ବୋହୂ ଯିବ ବୋଲି। ମନ୍ଦିରକୁ ଯାଇକି ଆସିଲା ପରେ ବାହାଘର ଦିନ ଆଙ୍ଗେ ଗୋଟେ ମୁଦି ମୋତେ ଗୋଟେ ରିଙ୍ଗଟେ ଦେଇଥିଲେ, ରିଙ୍ଗଟେ ସେଇଟା ଗିଫ୍ଟ କରିଥିଲେ ବାହାଘର ଦିନ। ହେଲେ ସେଇ ରିଙ୍ଗଟାକୁ ନେଇକି ଆମ ନଣନ୍ଦ ଶାଶୁ ମୋତେ ପଚାରିଲେ, ମନ୍ଦିରରୁ ଯେତେବେଳେ ଆସିଲେ ନଣନ୍ଦ ମାନେ ପଚାରିଲେ, କହିଲେ ଏ ମୁଦିଟା କିଏ ଦେଇଛି ତୁମକୁ? ମୁଁ କ'ଣ ପାଇଁ, ମୁଁ ତ ବାପା ଘରୁ ନେଇନି ନା, କ'ଣ ପାଇଁ ମୁଁ ଲୁଚେଇ ମୋ ବାପା ଘରୁ ଆଣିଛି କି? ମୋତେ କହିଲେ ଏଇଟା କିଏ ଦେଇଛି ମୁଦି? ଯେତେବେଳେ ପଚାରିଲେ ମୁଁ କହିଲି କ'ଣ ନା ତମ ଭାଇ ଦେଇଛନ୍ତି। କାହିଁ ମିଛ କଥା କହିବି, ମୁଁ କହିଲି ତମ ଭାଇ ଦେଇଛନ୍ତି। ସେଇ ରିଙ୍ଗଟା ପାଇଁ ନେଇକି ଯେତେ ଜିନିଷ ତାଙ୍କ ବାପା ମା ତାଙ୍କ ଭଉଣୀମାନେ ଯେତେ ଜିନିଷ ତାଙ୍କୁ କହିଛନ୍ତି କହିବାକୁ ନାହିଁ। ହେଲେ ବାହାଘର ଦିନ ରାତିରେ କେତେ ବଡ଼ ଖୁସିର ଦିନ, ସେଇଦିନ ରଜ ରଜ କାନ୍ଦୁଛନ୍ତି। ମୁଁ ପଚାରିଲି କ'ଣ ହେଲା କାନ୍ଦୁଛ ବୋଲି କହିଲେ ମୋତେ କିଛି କହିଲେନି। ବାହାଘର ବାସି ଦିନ ଗଲା, ତା ପରଦିନ ଘରେ ତ କେହି ଲୋକ ନାହାନ୍ତି, କ'ଣ ହେଲା ତାଙ୍କେ ବାପା ମାଆକୁ ବାଡ଼େଇଲେ ଘରେ। ମୁଁ କ'ଣ ହେଲା ହେଲେ ଏପଟ ନୂଆ ବୋହୂ ହେଲେ କ'ଣ ହେଲା, ମୁଁ ଏପଟ ଘରୁ ସେପଟ ଘରୁ ଗଲି, ତାଙ୍କ ପୁଅ ବାହାରି ପଡ଼ିଲା ରୋଡ଼କୁ, ସାନ ଝିଅ ବାହାରି ପଡ଼ିଲା ବାରିଗାନି। ତାପରେ ମୁଁ ଯେତେବେଳେ ଘରକୁ ଗଲାବେଳକୁ ବାପା ବାଡ଼ଉଛନ୍ତି ବୋଉକୁ, ମୁଁ ଛଡ଼େଇଲି। ଛଡ଼େଇଲାକୁ ବାପା କହିଲେ ତମେ ଚିହ୍ନିନ ଏ ପିଲାକୁ, ଛାଡ଼ ମୋତେ କହିକିରି ମୋତେ ହେଲେ ପେଲି ଦେଇଛନ୍ତି। କହିଲେ ହେଇଗଲେ ମୋତେ ମୁଁ ବାଡ଼ି ଛଡ଼େଇଛି ଶାଶୁକୁ ବାଡ଼େଇଲାକୁ। ମୁଁ କହିଲି କ'ଣ ହେଲା, କ'ଣ ପାଇଁ ବାଡ଼ଉଛ କରୁଛ, ମୋତେ ଆଉ ସେ ବିଷୟରେ କିଛି କହିଲେନି, ମୁଁ ଧୀର ରହିଗଲି। ହେଲେ ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଶାଶୁ କହିଲେ କ'ଣ ନା ସ୍ୱାମୀକି ମୋର ଝିଅକୁ ଆଉ ବୋଉ ତ ଆଣିଛି ଫେନ୍ ଆଉ ଚେୟାର 2ଟା ଝିଅକୁ ଦେବା। 4 ଥର କହିଲେ ଯେତେବେଳେ ତାଙ୍କେ କହିଲେ କି ଆଉ ତାଙ୍କେ ସିଏ ଯେଉଁ ଆଣିଛି କ'ଣ ପାଇଁ ଆଣିଛି, ଆମେ କ'ଣ କିଣିକି ଦେଇପାରିବାନି ଝିଅକୁ, ଏତିକି ଆଙ୍କେ କହିଲେ। ଏତିକି କହିଲା ପରେ ଶାଶୁ ଏକ ବଢ଼ିଆ ଗାଳି କରି ନେଉଛନ୍ତି, ହଁ ତମେ ଆଣିବାର ଜାଣୁଛ, ତମେ ପିନ୍ଧାର ଜାଣୁନ, ଏତିକି କରି ଗାଳି କରିନେଲେ। ମୁଁ କହିଲି ଯେ କ'ଣ ହେଲା ଏମିତି ଗାଳି କରୁଛନ୍ତି ଧରୁଛନ୍ତି। ମୁଁ କହିଲି ଆଉ ଯଦି ନେବେ ଝିଅ ତ ନେବେ ଘର, ଆଉ ଦିଅ ନହେଲେ। ହେଲେ ତାଙ୍କେ ଭାବିଲେ କ'ଣ ନା ସେ ଆଜି ଆସୁ ଆସୁ ତା ଜିନିଷଟା ଆମେ କମେଇ ଦେବା। ହେଲେ ତାଙ୍କେ କହୁଛନ୍ତି ତୁ ଆଜି କାଲି ଆଉ ଆଜି ତୁ ଲୋଭ କଲୁଣୁ ଭଉଣୀକି ଦେବା ବୋଲି ଦଉନୁ ଚେୟାର 2ଟା ଫେନ୍ରେ, ଆଉ ତୁ କାଲି ସକାଳୁ ଆମେ ମରିଗଲେ ଭଉଣୀକି କ'ଣ ଦେବୁ।
ଆପଣ ତ ଝିଅକୁ ଚଳେଇବା କଥା, ସେ ତ କାଲି ସକାଳେ ଝିଅ ଆପଣଙ୍କ ଘରକୁ ବୋହୂ ହେଇ ଆଇଛି,
ଆଜ୍ଞା ମୁଁ ବୋହୂ କରିକିରି ଆଣିଛି, ତାପରେ ମୋତେ ସେବା କରିବେ କି ନା
କରିବେ?
କରିବେ? ଆଉ ଗୋଟେ ପିଲା
ଯଦି ନ କଲେ ମୁଁ ଗୋଇଠା ମାରିବି କି ନାହିଁ?
ସେତିକି ହେଲେ କରିନି ଆଜ୍ଞା। ମୁଁ ଧର୍ମକୁ ଲିଙ୍ଘିକିରି ଆଜ୍ଞା ମୁଁ ଚାଲୁଛି ଆଜି ସୁଦ୍ଧା ପର୍ଯ୍ୟନ୍ତ ଆପଣଙ୍କ ପାଖରେ କାନ୍ଦିକିରି କହିଛି। ହେଲେ ଆପଣ ଜାଣିଛ ଗୋଟେ ପୁଅ ପାଉଛି କେତେ ଦିଅ ଦେବତା କରିକିରି, କିନ୍ତୁ ମୋ କଥା କେୟାର କରିନି ଆଜ୍ଞା। ବୁଢ଼ା ବୁଢ଼ୀକି ଯାହା ଅବସ୍ଥା ଶାସ୍ତି ଦେଇଛି, ମୋ ଆତ୍ମା କାନ୍ଦୁଛି, ଆଉ କ'ଣ କହିବି
ନାଇଁ, ସିଏ ତ କହିଲା ମା ଯେ ଏମିତି ଏମିତି ମୁଦିକୁ ନେଇକିରି ସେ ଭଲ ମନ୍ଦକୁ ନେଇକିରି ଫ୍ୟାନ୍କୁ ନେଇକିରି ଏମିତି ଗାଳି ଇତ୍ୟାଦି ଦେଲେ, ତା କଥା।
ଆଜ୍ଞା। ତାଙ୍କେ ଯେଉଁ ସେ କହିଲା ମାରୁଛନ୍ତି ପିଟୁଛନ୍ତି ବୋଲିକିରି, କୋଉଥିପାଇଁ ମାରୁଛନ୍ତି ପିଟୁଛନ୍ତି, କେମିତି ଗାଳି କରୁଛନ୍ତି ବୋଲି ପଚାରନ୍ତୁ ଆଜ୍ଞା ଟିକେ, କେମିତି ଗାଳି କରୁଛନ୍ତି? ମୁଁ ତ କିଛି ଖରାପ ଭାଷା ତାକୁ କହିନି କି କ'ଣ ଆଣିଛି କି ନେଉଛି କିଛି ବୋଲି ମୁଁ କିଛି କହିନି। ମୋର କିଏ ଅଛି ଭାଗ ନେବା ଆଜ୍ଞା? ମୁଁ କାହାକୁ ଭାଗ ଦେବି? ମୁଁ ତ ଦୁଃଖ କରିକିରି ଆଣିଲି, ଅଡ଼େକି ବୋଡ଼େ ଫୁଟେଇଲେ ମୋତେ ପୋଷେ ଦେବୁ, ତୋ ପୋଷେ ଖାଇବୁ। ପାଟି ଜୋର କରି ମୁଁ ଟିକେ କହିଦେବି,
ଶାଶୁ ଶ୍ୱଶୁର ଅସୁବିଧା, ତମ ସ୍ୱାମୀଟି ଠିକ ତ?
ସ୍ୱାମୀ ଠିକ ହେଲେ କ'ଣ ହବ, ତାଙ୍କେ ଯେତିକିରେ କହୁଛନ୍ତି ଆଙ୍କେ ସେତିକିରେ କରୁଛନ୍ତି।
ଖାଲି ବତଉଛନ୍ତି ବୋଲି ଆଜ୍ଞା କହୁଛନ୍ତି ଆଜ୍ଞା
ହେଲା
ମା ବାପା କଥା ଜମା ଶୁଣିବନି ସ୍ୱାମୀ?
ଏମିତି ନେଲ।
ଶୁଣିବେ, ମନା କରୁଛି, ମା ବାପାର କଥା ଶୁଣିବେ, ସ୍ତ୍ରୀର କଥା ଶୁଣିବେ, ସମସ୍ତଙ୍କ କଥା ଶୁଣିବେ। ତାଙ୍କେ ମୁଁ ମନା କରୁଛି କି ମୁଁ କ'ଣ ଜାଣୁନି, ମୋ ବାପା ମା ହେଲେ ଗୋଟେ ପୁଅ ଜନ୍ମ କରିଛନ୍ତି। ସ୍ତ୍ରୀର କଥା ଶୁଣିବେ, ମା ସ୍ତ୍ରୀର ଭୁଲ ହେଲେ ସ୍ତ୍ରୀ କରି ଆଣିବେ ଚାପଡ଼େ ଦି ଚାପଡ଼ା ମାରିପାରିବ। ମା ଭଉଣୀର ଭୁଲ ହେଲେ ବାପାର ଭୁଲ ହେଲେ ତାଙ୍କ ଦେଇ ଦିପଦ କହିପାରିବେ, ତାଙ୍କ ଦେଇ ତ ମାରିପାରିବନି ନା, ତାଙ୍କୁ ଦିପଦ କହିପାରିବ। ହେଲେ ତାଙ୍କେ ସେତିକି କହିବେନି, ଆଇକି ଓଲଟି ମୋତେ ମାରିବେ।
ମୁଁ ଆଜ୍ଞା ତାକୁ କାହିଁକି ମାରିବି ଆଜ୍ଞା?
ଏଇ ଯୋଉ
ଏବେ ବାପା ମା ଯଦି ଝଗଡ଼ା ଲାଗିଲେ କି ସେମାନେ ଯଦି ତାଙ୍କ ତାଙ୍କ ଭିତରେ ଯଦି ଶାଶୁ ବୋହୂ କି ନଣନ୍ଦ ତାଙ୍କେ ଯଦି ପାଟିତୁଣ୍ଡ ହେଲେ, ମୁଁ ଯଦି ନଥିବା ପିରିୟଡ଼ରେ ବେଶୀ ଟାଇମ୍ ଘଟିଛି, ଆଉ ଥିଲା ପିରିୟଡ଼ରେ ଆଜ୍ଞା କମ୍ ଘଟିଛି।
ନଥିଲା ପିରିୟଡ଼ରେ ମୋତେ ସେମିତି କଥା ହେଉଛନ୍ତି। ତାଙ୍କେ ଥିଲେ ମୋତେ କିଛି କହିବେନି, ତାଙ୍କେ ପଳେଇଲେ କୁଆଡ଼େ ମୋ ସାଙ୍ଗରେ ଲାଗିବେ, ମୋ ସାଙ୍ଗରେ ଲାଗିବେ, ଗୋଟେ ହେଇଥିଲେ 2ଟା କରିକି ଆଙ୍କୁ କରିବେ।
ଆଉ ସେଇ ଟାଇମ୍ରେ ମୁଁ ତାଙ୍କୁ ବି ପଦେ ଅଧେ କହିଛି, ତାକୁ ବି ମୁଁ ବୁଝେଇଛି, କହିଛି। ଏମିତିକି ସେ ଅବୁଝା ହେଲେ ମୋତେ ଡାଇରେକ୍ଟ କହିବ ତୋ ବାପା ମାଆକୁ ଧରିକି ତୁ ଭିନେ ରହିଯା,
କିଏ କହିବେ?
ଡାଇରେକ୍ଟ ସେ କହିବ ମୋତେ। ବୋଲେ ମୁଁ ତାକୁ କ'ଣ କରିବି? ଆଉ ଯେଉଁ ପ୍ରକାର ଭାଷା, ଯେଉଁ ପ୍ରକାର ବ୍ୟବହାର, ମୁଁ ଗୋଟେ ସ୍ୱାମୀ ହେଇକି ଯାହା ଶୁଣିଛି କି ଏବେ ବି ଯାହା ଭୋଗିଛି, ମୋ ଜୀବନକୁ ବହୁତ ବାଧିବ।
ବାପା କୁହନ୍ତୁ କ'ଣ କହିବେ ବୋଲି ଭାବୁଛନ୍ତି ନା କିଛି କହିବେନି? କ'ଣ କୁହନ୍ତୁ?
ମୁଁ ଯେତେବେଳେ ତାକୁ ବୋହୂ କରି ଧରିକି ଆସିଲି ଦେଖିବା ପାଇଁ ମୋତେ ତାଙ୍କ ଗାଁକୁ ଗଲି, ଆଉ ଥରେ ପୁଅ ଘରେ ଦେଖିଗଲେ। ପୁଅ ଦେଖିଯିବା ପିରିୟଡ଼ରେ ସେ ଝିଅ ନିଜେ କହିଲା ଯେ ପୁଅକୁ ମୋ ମାମୁଁ ପୁଅ ସହିତ ମୋର ସମ୍ପର୍କ କଥାବାର୍ତ୍ତା ଅଛି ବୋଲି କହିଲା। କ'ଣ କରିବି ବୋଲି ମୁଁ ଚିନ୍ତା କରି ବର୍ଷେ ଜଗେଇଦେଲି। ତାପରେ ଏମାନେ ମନେ ମନେ କ'ଣ କଲେ ଆଜ୍ଞା, ପୁଅ ପାଖକୁ ଫୋନ୍ ଫାନ୍ କରିକିରି ସେ ମୋତେ ଇଏ କଲା। ପୁଅ ବୋଲା।
କିଏ ଫୋନ୍ କଲା ପ୍ରମୋଦ?
ମୁଁ ସେ ବିଷୟରେ ଜାଣିବାକୁ ଚାହିଁଲି, ପ୍ରକୃତରେ ଘଟଣାଟା ଘଟିଛି ନା ନାଇଁ, ନା ଆରମ୍ଭ ହେଉଛି ନା କ'ଣ ହେଉଛି, ଏ ବିଷୟରେ ମୁଁ ଜାଣିବାକୁ ଚାହିଁଲି।
ଠିକ କଥା, ଠିକ କଥା।
ଜାଣିବାକୁ ଚାହିଁଲି ଯେତେବେଳେ ସେ ନିଜେ କହିଲେ ଯେ ନାଇଁ ମୁଁ ଭଲ ପାଉଛି, କିନ୍ତୁ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। କିନ୍ତୁ ଆଜିକାଲି ଆଜ୍ଞା ଗୋଟେ ଝିଅ ହଉ କି ପୁଅ ହଉ, କୌଣସି ଯଦି କାହାକୁ ଭଲ ପାଇଛି, ତାର ଯଦି ବାହାଘର ହେବାର ଯାଉଛି, ସେ ତ କେବେ ବି ତାର ନିଜ କଥା କେବେ ବି ପଦାକୁ କେବେ କହିବ ନାହିଁ, କେହି ତ କହିବେନି।
କେହି ତ କହିବେନି।
ତେଣୁକରି ଆମ ଭିତରେ ଗୋଟେ ବିଶ୍ୱାସ ହେଲା, ମୋ ଭିତରେ ଗୋଟେ ବିଶ୍ୱାସ ହେଲା, ଆମେ ଗୋଟେ ଦୁଇ ଭାଇ, ମୋ ମଉସାର ପୁଅ ମୁଁ, ଆମେ ଦୁଇ ଜଣ ଏ ବିଷୟରେ ଟିକେ ଭାବିଲୁ, ତାପରେ ଯାଇ ଆଗକୁ ଆଗେଇଲୁ ଏ ବିଷୟରେ।
ଏବଂ ସେ କଥାଟା କ'ଣ ଠିକ୍ ନଥିଲା ବାହାଘର ପରେ?
କିନ୍ତୁ ବାହାଘର ପରେ ଗୋଟେ ଦିନ ଏମିତି ଆଉ ପାଟିତୁଣ୍ଡ ହେଲା, ପାଟିତୁଣ୍ଡ ହେଲା, ପାଟିତୁଣ୍ଡ ହେଲା ପରେ ସେ ନିଜେ କହିଲା ଯେ ମୁଁ କ'ଣ ଏଠିକି ଆସିଥାନ୍ତି କି, ମୋ ବାପା ମା' ମୋତେ ବାଡ଼େଇ ପିଟିକିରି ଜବରଦସ୍ତି ମୋତେ ଦେଇଦେଲେ ନା। ଆଉ ଇଏ ହେଲା।
ଆପଣ କୁହନ୍ତୁ, ବହୁତ ସମୟ ହେଲା କିଛି କହିନାହାନ୍ତି ଘଟଣା, ଆପଣ କୁହନ୍ତୁ।
ଶାଶୁ ଯେତେବେଳେ ଗଲା, କୌଣସି ଜଳ ଆଜି ଭଲ କି ମନ୍ଦରେ ମୁଁ ଗରିବ ଲୋକ, ମୁଁ ତମେ ମୋତେ କିଛି ଜନ ଚଉତ ମୋତେ କିଛି କହିନ, ମୋ ଖୁସିରେ ମୁଁ ଯାହା ଦେଇପାରିଲି, ତମ ମନ ଶାନ୍ତି ମୋ ମନ ଶାନ୍ତି, ସେଥିରେ ମୋର ବାଦ ନାହିଁ କି ତମ ବାଦ କୋଉଦିନ ମୋତେ କରିନ ଦେଲ କି ନଦେଲ ବୋଲି। ହେଲେ ଝିଅର ଯଦି ତମ ଘରେ ଯଦି ଅସୁବିଧା କଲା କି ଭଲ କଲେ ମନ୍ଦ କଲା, ବାଡ଼ା ପିଟା କାହିଁକି କରିବ? ଝିଅ ଯେତେବେଳେ 6 ମାସ ତମେ ଛାଡ଼ି ଦେଇଛ ପଳେଇଲ ତାମିଲନାଡ଼ୁ, ଟଙ୍କାଟେ ଦେଲ କି? ଆଜି କୌଣସି ଫୋନ୍ ଫାନ୍ କଲ କି? ଫୋନ୍ ଯଦି କରେ ସେଦିନ ସଦାବେଳେ ଝଗଡ଼ା ହେବେ। ସେଥିରେ ଝିଅ କହିଲେ ତୁ ଫୋନ୍ ରିସିଭ୍ କରନା, ମୋ ଘର ଅଶାନ୍ତି କରନା, କିଏ କ'ଣ ମାସେ ତୁ କାହିଁକି ସଦାବେଳେ ସକସଇ କାନ୍ଦୁଛୁ। ଫୋନ୍ ଫାନ୍ କରି ଆସିଲୁ, ମୋ ଘରୁ ସବୁ ରୋଡ଼ ଉପରେ ଛାଡ଼ି ମାଇନା ପଳେଇଲୁ। ରୋଡ଼ ଉପରେ ଗାଁ ଲୋକ କ'ଣ କହିବେ ଆଜିକାଲି ଯୁଗରେ? ମା ତାର ଅଣ୍ଡାରେ କ'ଣ ଛାଡ଼ି ପଡ଼ିଲା ରୋଡ଼ ଉପରେ, କ'ଣ ଘରୁ ଛାଡ଼ି ଗଲାନି? ମୁଁ କହିଲି ନାଇଁ ନାଇଁ, ଏମିତି ଯେଉଁ ଗାଡ଼ି ବସ୍ ଫିଟିବ ତାଙ୍କର ଟିକଟ କରିଛନ୍ତି ବ୍ରହ୍ମପୁର ପଳେଇବେ, ଆଉ ଝିଅକୁ ରୋଡ଼ରେ ଓହ୍ଲେଇଦେଲେ ଆଉ ଗାଡ଼ି ଟାଇମ୍ ଏମିତି ମୁଁ ଯାହା ଜଳି କହିଦେଲି। ହେଲେ ଛାଡ଼ିବା ଭିତରେ ଆସିବା ଭିତରେ ତମେ ଯେଉଁ ଆସିଲ ମୋ ଘରୁ, ତମେ ଯେତେବେଳେ ଫ୍ୟାମିଲିରେ ଛାଡ଼ି ପଳେଇଥିଲ ମୋ ଘରକୁ ଛାଡ଼ି ତମେ ଆସି ନେଇଗଲନି। ଝିଅ ଗଲା ଭଞ୍ଜନଗର ଛାଡ଼ି ଦେଇ ଆସିଲି, ତମେ ଆସିଲ ତାମିଲନାଡ଼ୁରୁ। 2 ମାସ 1.5 ମାସ ଏମିତି ଏପଟ ସେପଟ ଏମିତି ଗୁଚୁରୁ କାଚର କୁଚୁରୁ କାଚର ଏମିତି ମାଇନସ୍ ପଳେଇଲା। ଝିଅ ଯେତେବେଳେ ଡେଲିଭରି ରହିଲା, ପିଠା ଧରିକି ଗଲୁ, ଦାଣ୍ଡ ସୁନ୍ଦର ଆମ ଭାଗ୍ୟ ଯାହା ଧରି ଗଲୁ, କଳ ଝଗଡ଼ା କଲ, ଖାଇଲୁ ନ ଖାଇଲୁ ଆସିଲୁ, କାହାକୁ କହିଲୁନୁ। ସେଥିରେ ଝିଅକୁ ନେଇ ଖୁନ୍ଦା ଖୁନ୍ଦି ମାରିଲ। ଆମେ କହିଲୁ ଯେ ଆମ ମୁହଁ ସାମ୍ନାରେ ମା ମାଉସୀ ତମେ ମାରୁଛ, ଆମ ପହିଲେ ଆମ ଝିଅ କ'ଣ କରିବ? 7 ମାସ ଧରି ଆଉଥରେ ଆସିଲୁ, ଆସିକିରି ଝିଅକୁ ରଖିଲୁ, ରଖିକିରି ଝିଅର ଜନ୍ମ ହେଲା। ମେଡ଼ିକାଲରେ କାନ୍ଦିଲେ ଜନ୍ମ ହେଲା। ଦିଦିମାନେ କହିଲେ କ'ଣ କାନ୍ଦୁଛନ୍ତି? ମୁଁ କହିଲି ଝିଅଟେ ତାଙ୍କର କାନ୍ଦୁଛନ୍ତି ତାଙ୍କ ଜେଜିମା। ନା କେତେଟା ସନ୍ତାନ? ମୁଁ କହିଲି ଫାଷ୍ଟ ହେଇକିରି। ନା ତ ସେ କ'ଣ ଝିଅ ଜନ୍ମ କରିନି?
ଝିଅଟା ହେଲା ବେଳେ ଟିକେ କଷ୍ଟ ହେଲା।
କଷ୍ଟ
ମୁଁ ବୋଉ କରିକିରି ଆଣିଛି ଆଜ୍ଞା। ଆମେ ହେଇଛୁ 8 ଭଉଣୀ, ଜାଣିଲ। ମୁଁ ମାରିଛି ବୋଲି ଯେବେ କହୁଛନ୍ତି, ପିଠା ଧରିକି ଯାଇଛି ମାରିଛନ୍ତି ବୋଲି କହୁଛନ୍ତି, ଏଇଟା ମିଛ କି ସତ? ସବୁ କଥାରେ ମୋତେ ଉଡ଼େଇକିରି ଆଗ କହୁଛି, ସବୁରେ ମିଛରେ ଆଗ କହୁଛି। ମୁଁ ବୋଲଛି ପରା ଆଜ୍ଞା, ମୁଁ ତିନିଟା ଝିଅ ଜନ୍ମ କଲି, ଗୋଟେ ଝିଅ ନଷ୍ଟ ହେଲା, 2ଟା ଝିଅ ଅଛି। 2ଟା ଝିଅକୁ 8 ପ୍ରାୟ 20 କୁଟୁମ୍ବ ଘରେ ଗୋଟେ ଝିଅକୁ ଦେଇଛି ଆଜ୍ଞା, ଜାଣିଛ?
ସେତେବେଳେ ଆଖିରେ ବାଟ ନଥିଲା କି? ଏ ଡେଙ୍ଗେଇ ଗୋଟା, ଏ ଫାଲେ ଗୋଟା, ଏ ନମ୍ବାଟା, ଏ
ଏଇଟା
ଖାଲି ଏମିତି ଆଜ୍ଞା କହୁଛନ୍ତି ସବୁ 24ଟି ଘଣ୍ଟା।
ଡେଙ୍ଗେଇଟା, ଆଖିରେ କ'ଣ ବାଟ ନଥିଲା କି? ମୋ ଝିଅ କଣ ମୁଁ ଏବେ ମତେ ଝିଅ କହିବ କି ମା ଝିଅ ବୋଲି?
ମୁଁ ତ ଦେଖିକିରି ଆଣିଛି ନା ନ ଦେଖିକିରି ଆଣିଛି କି? ମୁଁ କେମିତି କହିବି, କୋଉ ଭରସାରେ କହିବି?
ମା ଝିଅ ମତେ କି କହିବ?
ମୋର ଆଉ ଗୋଟେ ଝିଅ ତ ଅଛି ଆଜ୍ଞା, କାଳିଆ ପୋଡ଼ି ବୋଦିକି ମୋଦିକି ଆଙ୍କେ କହୁଛନ୍ତି, ମୁଁ ତ କିଛି କହୁନି।
ମା ଝିଅ ମତେ କହିବନି। ହେଲେ ତମର ଆଖିରେ କ'ଣ ବାଟ ନଥିଲା କି?
ଆଜ୍ଞା ଆପଣ ସିଧା ବସନ୍ତୁ। ମା କହୁଛନ୍ତି, ମାନେ ଝିଅର ଶାଶୁ କହୁଛନ୍ତି, ଝିଅ ମୁଁ 3ଟି ଜନ୍ମ କରିଛି, ତେଣୁ ଝିଅ ଜନ୍ମଟା ମୋ ପାଇଁ ସମସ୍ୟା ନୁହେଁ।
ଯେତେବେଳେ ଝିଅଟେ ଜନ୍ମ ହେଲା ସେତେବେଳେ ମୁଁ ବୋଉକୁ ଫୋନ୍ କଲି, ଏମିତି ଏମିତି ଆଉ ଝିଅଟେ ଜନ୍ମ ହେଲା, ତୁ ଯାଇକିରି ଦେଖି ଆସିକି ଘରେ କିଏ ଅଛ ଯାଇକି ଦେଖି ଆସ। ମୁଁ ବାହାରେ ଥିଲି ସେତେବେଳେ, କେରଳରେ ଥିଲି ମୁଁ ସେତେବେଳେ।
ତାମିଲନାଡ଼ୁ। ହଁ।
ସେତେବେଳେ ଗଲା ପରେ ବୋଉ କହିଲା ଯେ କ'ଣ କାନ୍ଦି କାନ୍ଦି ପୁଅରେ, ଆଉ ଆମ ଘରେ ତ ଝିଅଟେ ଅଛି ଆଉ ଝିଅଟେ ହେଲା। ଏଇ କଥା ସିଏ କହିବାରୁ ତାଙ୍କେ କ'ଣ ବୁଝିଲେ ନା ଝିଅଟେ ହେଲା ବୋଲି ମା ମେଡ଼ିକାଲରେ କାନ୍ଦୁଛି।
ମେଡ଼ିକାଲରେ ସମସ୍ତେ ଜାଣି କାନ୍ଦୁଛି। ଦିଦିମାନେ ପଚାରିଲେ କ'ଣ କାନ୍ଦୁଛି? କହିଲେ ଭଉଣୀ ସେଟା ନୋଡ଼ିବା ହଉନି କାନ୍ଦୁଛି। ସାଇ ପଚାରିଲେ କ'ଣ ନା ଆମର ଗୋଟେ ଆଉ ଆଇଛି,
ହଁ, ଭଉଣୀ କାନ୍ଦୁଛି।
ସେଟା ନୋଡ଼ିବା ମଲା ଲୋକ କହିଲେ କ'ଣ ମରିଗଲା କିଲୋ ପ୍ରମୋଦର ଝିଅଟେ, ଝିଅଟା ମରିଗଲା କିଲୋ?
ଏମିତି କାହିଁକି ମିଛ କଥା କହୁଛ?
ଆମେ ସବୁ ମିଛ କଥା ଠିକ କହୁଛନ୍ତି।
ହଁ, ତମେ ଯୋଉ ମିଛ କଥା କହୁଛ, ବୋଲଛି ପରା ସାକ୍ଷୀ ଦିଟା ଫୁଟିଯିବ କୋଉଦିନ ହେଲେ।
ହେଲେ ଯୋଉ ଆଧାର କାର୍ଡ଼ ଯୋଉ ବନେଇବା ଯୋଉ 12ଟା ଘଣ୍ଟା ଯୋଉ ଆମେ ଯୋଉ ଗଲୁ ଛୁଆ ଧରିକିରି, ଯୋଉ ବାଡ଼ା ପିଟା ବାହାରି କଲ, ଯୋଉ ଅନ୍ୟ ଘରେ ଯୋଉ 4 ଦିନ କାଳ ରହିଲା।
କୁହନ। ମୁଁ କ୍ଷୀର ବୋତଲରେ ଧରି ଯାଇଛି ଆଜ୍ଞା, ଜାଣିଲ? କ୍ଷୀର ବୋତଲରେ କନା 4 ଖଣ୍ଡ ଧରି ଯାଇଛି।
ଗୋଟେ କଥା ମା ମତେ ଶୁଣନ୍ତୁ, ବର୍ତ୍ତମାନ ଆଜ୍ଞା ମାଙ୍କ ପାଖରେ ଅସୁବିଧା, ମତେ ତ ସ୍ୱାମୀ ସ୍ତ୍ରୀ ପାଖରେ ବିଶେଷ ଅସୁବିଧା ଆଜ୍ଞା ଦିଶୁନାହିଁ।
ହଁ, ମତେ ଏମିତି କରୁଛ।
ନାଇଁ, ହଁ ମୀରେ, ଏଠି ଗୋଟେ ମୂଳ ସମସ୍ୟା ଆପଣ ଦେଖନ୍ତୁ, ଇଏ ବହୁତ କମ ବୟସରୁ ବାହାଘର ହେଇଯାଇଛି, ଛୋଟ ପିଲା ଥିଲା ଯେତେବେଳେ।
ମ୍ୟାଡାମ କହିଲେ। ହଁ, ନ୍ୟାଚୁରାଲି।
ଶାଶୁଘରେ ଆମର ଯୋଉ ସମାଜରେ ଯାହା ଯାହା ନୀତି ନିୟମ ଯାହା, ସେଇଟା ସେ କରିପାରିନି ବୟସ ଦୃଷ୍ଟିରୁ, ଯେମିତି ମା କହୁଥିଲେ ତାକୁ କିଛି ସମୟ ଦବାର ଥିଲା।
ହଁ, ସେଟା ତ ମୁଁ ତାକୁ ଟାଇମ୍ ବି ଦେଇଛି ଆଜ୍ଞା।
କେତେ ସମୟ ଦେଇଥିଲ ସେଇଟା?
କେତେ ସମୟ ଦିଆହେଇଛି
ହଁ, ଏମିତି ଡେଲି ବୁଝେଇକି ଡେଲି ତାକୁ କହିକିରି ଏମିତି କରାହବ, ସେମିତି କରାହବ, ସେମିତି ଇଏ କରାହବ ବୋଲି।
କାହିଁକି ନା ତମ ତାର ଭିତରେ ବହୁତ ବୟସ ତାରତମ୍ୟ ରହିଛି, ବହୁତ ଏଜ୍ ଗ୍ୟାପ୍।
ସେଇଟା ମୁଖ୍ୟ କାରଣ ଆଜ୍ଞା।
ତମର ପୁଅ ଡାଇରେକ୍ଟ ତାକୁ ଯୋଉ ବାଡେଇକିରି ତାକୁ ଯୋଉ ମେଡିକାଲରେ ପକେଇ ଦେଇ ପଳେଇଲା, କଣ ପାଇଁ ପକେଇ ଦେଇ ପଳେଇଲା?
ହଁ, ମତେ ଝିଅ ଦରକାର,
ହଁ, କଣ ପାଇଁ ପକେଇ ଦେଇ ପଳେଇଲା?
କ'ଣ ଦରକାର
ଝିଅ ଦରକାର।
ଆଉ ଗୋଟେ ଝିଅଟେ?
ହଁ, ମୋତେ ଝିଅ ଦରକାର,
କଣ ପାଇଁ?
ଶୁଣନ୍ତୁ ମ୍ୟାଡ଼ାମ, ତା ବଡ଼ ମା ମରିଗଲା।
ମୋ ଝିଅ ନାହିଁ।
ଏବେ ଯୋଉ ମା କହିଲେ, କ'ଣ କହିଲେ, ଝିଅଟେ ଦରକାର ମାନେ ଆଉ ହଁ, ମାଇକ୍ ପାଖରୁ ଆପଣ ପଛକୁ।
ଶୁଣ ଦାଦା ଶୁଣ, ମୋ ନାନୀ ମରିଗଲା, ଦଶାକୁ ହାଣ୍ଡିକି କୁହାଯାଇଥିଲା, ଝିଅ 10 ଦିନ ଆସିପାରିଲାନି କି ହାଣ୍ଡି ଦିନ ଆସିପାରିଲାନି। ଝିଅ ମୁଁ କହିଲି ତୁ ଆଉ ନା ନାଇଁ ମମି, ମୋତେ ଦେହ ଭଲ, ମୁଁ ମେଡ଼ିକାଲରେ ଅଛି। ମେଡ଼ିକାଲରେ ବାବା ଗଲା 2-3ଟା ବେଳକୁ ଦେଖା ଚାହାଁ କଲା, ଟିପିଲା ଦେଲା ଟଙ୍କା ସେଟା, ଝିଅ ଆଡ଼ିଦେଲା, ଟଙ୍କା ସହ ଧରିଲାନି। ହେଲେ ଯୋଉ ଛାଡ଼ି ମେଡ଼ିକାଲ ଯୋଉ ଜଏନ୍ 30 ତାରିଖ କଥା, ଏ 30 ତାରିଖରେ ଯୋଉ ଛାଡ଼ି ଯୋଉ ଜଏନ୍ କରିଲୁ, ତୋ ପିଲା କାହା ମୂଳେ ଦେଇକି ଗଲୁ ମେଡ଼ିକାଲରେ? ମୁଁ ଏତେ ପଏଣ୍ଟ ଧରିଛି ଆଜ୍ଞା।
ହଁ, ଏ ପଏଣ୍ଟଟା ଶୁଣନ୍ତୁ ଆଜ୍ଞା, ମୁଁ କହିବା କଥା, ତା ବଡ଼ ମାର ଦେହ ଖରାପ ହେଲା, ମାନେ ଆ ଆଗରୁ, ମରିବା ଆଗରୁ, ତା ଭିତରେ ମୁଁ କ'ଣ ହେଇଛି, ତାମିଲନାଡ଼ୁ ପଳେଇଲି।
ହଁ,
ସେ ଫୋନ୍ କଲା ଯେ ବଡ଼ ମାର ଦେହ ଭଲ ନାହିଁ, ମୁଁ ଦେଖିଯିବି। ମୁଁ କହିଲି ହଁ ହଉ ଯା ଦେଖି ଆସେ। ଦେଖି ଆସିଲା। ତାପରେ କ'ଣ ହେଲା, ତା ବଡ଼ ମାକୁ କଟକ ନେଇକି ତାକୁ ଧରିକି ଆସିଲେ। ମୁଁ କ'ଣ ନା କାମକୁ ଯିବାକୁ ମୁଁ ବାହାରିଛି, ମୋତେ ଡାଇରେକ୍ଟ କହୁଛି, ତମେ ଅଜା ଘର ଗାଁକୁ ଯିବ ନା ନାହିଁ ହେ? ମୁଁ କହିଲି କ'ଣ ହେଲା? ଆଉ ମୋତେ କିଛି କହିଲାନି କିଛି ନାହିଁ, ତମେ ଯିବ ନା ନାହିଁ ମୋତେ କହିଲ। ମୁଁ କହିଲି କ'ଣ ହେଲା କହୁନ, ମୁଁ ଯିବି କି ନ ଯିବି? ମୁଁ ଯିବିନି, ତମେ ଇଚ୍ଛା ଯିବ ଯଦି ତ ଯାଅ, ନହେଲେ ନାହିଁ, ମୁଁ ଯିବିନି ବୋଲି କହିଲି। ସିଏ କ'ଣ କଲା, ତମେ ରାନ୍ଧିକିରି ଖାଇଲେ ଖୁଅ, ନହେଲେ ନାହିଁ। ମୁଁ କହିଲି ଆରେ କଥା କ'ଣ, ବାର୍ତ୍ତା କ'ଣ, କୋଉଟା କ'ଣ ବୁଝିବା କି ଭଲ କି ମନ୍ଦ, କୋଉଟା କିଛି ନାହିଁ, କ'ଣ ଏମିତି କହୁଛୁ ତୁ? ଖାଲି ଅଜା ଘର, ମାମୁଁ ଘର, ବୋପା ଘର ଖାଲି ହେଇକିରି ଖାଲି ଇଏ କରୁଛୁ, ଖାଲି ସଦାବେଳେ ଘରେ ଗୋଟେ କେଁ କଟର ଲଗେଇଛୁ, ଖାଲି ମାଡ଼ଗୋଳ ଅଶାନ୍ତି ସଦାବେଳେ କରୁଛୁ, ଏମିତି ମୁଁ କହିଲି। ବୋଲେ ମୋତେ କହିଲା ତୁ ଖାଇଲେ ଖା, ନହେଲେ ନାହିଁ ବେ, ମୁଁ ଯିବି।
ତୁମେ ତ କଅଁଳେଇକି କହିନଥିବ
ଶୁଣ, ନାଇଁ ଶୁଣନ୍ତୁ ସାର୍, ମୁଁ କହିଲି ଯେ ଆଉ ବଡ଼
ଏମିତି ଯେମିତି ମତେ କହୁଛ ସେମିତି ତ କହିନଥିବ, ଟିକେ ଉଚ୍ଚରେ କହିଥିବ।
ନାଇଁ ନାଇଁ, ହଁ ମୁଁ ଶୁଣନ୍ତୁ, ମୁଁ କହିଲି କି
ନାଇଁ ସାର୍, ସେ କହିଛି ଗାଁରେ ହେଲେ ମଧ୍ୟ ଗାଁ ସାରା ସେଇଟା ସମସ୍ତେ ଗାଁଟା ଯାକ ଲୋକ ବୋଲେ ସେ ଗୋଟେ ପରିବାର ତାଙ୍କର ଶାନ୍ତଶିଷ୍ଟ। ଭିତରେ କ'ଣ ଅଛି ମୁଁ ଜାଣିନି, ବାହାରେ କିନ୍ତୁ ସମସ୍ତେ ଶାନ୍ତଶିଷ୍ଟ ଲୋକ କହନ୍ତି। କିନ୍ତୁ ଇଏ ଜୋର ଜାର କରିଛି, ଗାଁ ଲୋକ କ'ଣ ତୋର ବିରୋଧରେ କହିବେ?
ହଁ ଜୋରଦାର ହେଲେ ଶୁଣନ୍ତୁ ଆଜ୍ଞା,
ତୁ ତ ମାନେ ପୁରା ପକେଇଛୁ ଉଠେଇଛୁ ନା।
ହେଲେ ଯେତେବେଳେ ଶୁଣନ୍ତୁ, ଘରେ ଯେତେବେଳେ କବାଟ ଦେଇଦେବେ, ଘର ଭିତରେ ଯେତେବେଳେ ମତେ ବାଡ଼େଇବେ, ଦାଣ୍ଡର ଲୋକ ଜାଣିବେ କେମିତି? ଭିତର ଘରୁ ମତେ ଝିକି ଦେଇକିରି ମହାପୁରୁ ଘରେ ମତେ ବାଡ଼େଇକିରି ମତେ ମହାପୁରୁ ଫଟୋ ଛୁଇଁକିରି ପ୍ରମାଣ କରେଇଛି।
ର
କିଏ ବାଡ଼େଇବ?
ଆଁ ତାଙ୍କେ ବାଡ଼େଇଛନ୍ତି ବୋପା ପୁଅ ଝିଅ ମା ସମସ୍ତେ ଚାରି ଜଣ ଯାକ ବାଡ଼େଇଛନ୍ତି।
କ'ଣ ପାଇଁ ପିଟା ହେଇଛି, କ'ଣ ପାଇଁ ବାଡ଼ା ହେଇଛି ଆଜ୍ଞା ଶୁଣନ୍ତୁ।
ବୋପା ପୁଅ ମା ତିନି ଜଣ ଯାକ ପିଟିଛନ୍ତି।
ଝିଅ ହେଲେ
ମଉସା କହିଲେ କଥା ସତ ନା ମିଛ?
ଦିନେ ହଁ
ଝିଅ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା ଆମ ଗାଁରୁ, ବହୁତ ବହୁତ ସେପଟେ ହେଉଛି।
ବହୁତ ସେପଟେ ମାଇକ ଲଗେଇବି
ଆମେ ଯେତେବେଳେ ସେ ବନ୍ଧୁ ପ୍ରସ୍ତାବ ଯାଇଛୁ, ସିଏ ଆମେ ସେଠୁ ଫେରି ପାରିବୁନୁ, ଆମେ ରାତ୍ର ରହିଗଲୁ। ରାତ୍ର ରହିଯିବାରୁ ସିଏ କ'ଣ କରୁଛି, ବନ୍ଧୁ ଘରେ ଫୋନ୍ ଲଗାଇଲେ, ସେ ବୋଉ ପିଲା ଲଗାଇଲେ ପୁଅ ପାଖକୁ ଫୋନ୍ ଲଗାଇଲେ, କ'ଣ କରୁଛ ସେଇଠି ଆସିଲ ନାହିଁ, ହଁ ସବୁ ଯାକ ଛିଡ଼େଇକିରି ପଳେଇ ଆସ, ଆଉ ତମେ ନହେଲେ ଆଉ ଗୋଟେ ଧରିକିରି ପଳେଇ ଆସ ବୋଲି ତାକୁ କହିଲେ। ଏ ପ୍ରକାର ଯେତେବେଳେ କହିଲା,
ତମେ କହିବା
ଧୀର
ହେଲେ ବନ୍ଧୁ ଲୋକ ସବୁ ଶୁଣୁଛନ୍ତି ଫୋନ୍ରେ।
ଡାଇରେକ୍ଟ ମୋ ପାଖକୁ ଫୋନ୍ କରିକି କହୁଛି କ'ଣ ନା ତମେ ତ ଯାଇଛ ଆଉ ରହିଛ ସିଆଡ଼େ, ତାପରେ ସିଆଡ଼େ ଗୋଟେ ଧରିକି ପଳେଇ ଆସ, ଆଉ ଭଉଣୀ ପାଇଁ ଠିକ୍ ଠାକ୍ କରିଦେଇକି ପଳେଇ ଆସ, ଏମିତି ମୋତେ ଡାଇରେକ୍ଟ କହୁଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଗୋଟେ କଥା ମୁଁ କହୁଛି।
ଏଇଟା କଣ କହିଲେ ଯେ ବିରାଟ ବଡ କଥା। ତାପରେ କଣ ସେଥିପାଇଁ ତାକୁ ବାଡେଇଲ?
ହଁ ହଁ, ସେଥିପାଇଁ ଆଉ ମାଡ଼ ହେଇଛି।
ସେଥିପାଇଁ ବାଡ଼େଇନେ ହେଲେ ବନ୍ଧୁ ଘରେ ଯେତେବେଳେ ସମସ୍ତେ ଆମେ ଥିଲୁ ସେତେବେଳେ ସେ କଥାଟା ସେମାନେ ଶୁଣିଲେ, ବୁଝିଲେ।
ସେମାନେ କିଏ ଶୁଣିଲେ? ମୁଁ ତ ଫୋନରେ କହିଲି, ତାଙ୍କେ ଲାଉଡ ସ୍ପିକର ଦେଇଥିବାରୁ ସେମାନେ ଶୁଣିଲେ ନା।
ସେମାନେ ଯେତେବେଳେ ଫୋନ୍ରେ ଶୁଣିଲେ, ସେ ଫୋନ୍ରେ ଯାହାହେଲେ ଟିକେ ଆବାଜ ହେଉଛି।
ଆଉ
ସେ ବସି କଥା ହେଲା ଭିତରେ ଶୁଣୁଛି ଆଉ କ'ଣ।
ହଁ, ମୁଁ କଥା ହେଲା
ହେଲେ ଯେତେବେଳେ ଫୋନ କଲେ ତାଙ୍କେ ବାହାରକୁ
ଟିକେ ଶୁଣିବ।
ଭିତରେ ଯାହାହେଲେ ଟିକେ ସେମାନେ ଶୁଣୁଛନ୍ତି,
ଯିବା କଥା ନା ନାଇଁ?
ପାଞ୍ଚ ଲୋକ ବସି
କିଏ ଫୋନ୍ କରେ କ'ଣ କଲା। ମୁଁ କହିଲି ନାଇଁ ସ୍ତ୍ରୀ ଫୋନ୍ କରିଥିଲା,
ରହ, ଧୀର ତୁ, ଧୀର ଧୀର।
ଏମିତି ଏମିତି ତାଙ୍କୁ କହିଲି। କ'ଣ ହେଲା ବୋଲାକୁ ତାପରେ ଆମେ ବାବୁ ଏମିତି ଏମିତି କହିଲା ବୋଲି କହିବାରୁ ସେମାନେ ଆଉ ଟିକେ ଶୁଣିଲେ। ଶୁଣିଲା ପରେ ତାପରେ ସେମାନେ ବୋଲେ ଆରେ ଆରେ ଏମିତି କ'ଣ ଏମିତି କହିଲା, କ'ଣ ଏମିତି ଇଏ ହେଇଛି ତୁମ ଘର ଭିତରେ ବୋଲି ଗୋଟେ ଡିସ୍ପ୍ୟୁଟ୍ ହେଇଗଲା ସେଇଠି। ତାପରେ କ'ଣ ହେଇଛି, ଘରକୁ ଆସିଲା ପରେ ବୋଲୁଛି ମୁଁ ତାକୁ ପଚାରିଲି, ଘରକୁ ଆସିଲା ପରେ ତାପରେ ମୁଁ ତାକୁ ପଚାରିଲି, ଯଦି ତୋ ଭଉଣୀଟା ହେଇଥାନ୍ତା ମୁଁ ଯଦି ଯାଇଥାନ୍ତି ବୋଲେ ତୁ କେତେ ଶ୍ରଦ୍ଧାରେ ପଚାରିଥାନ୍ତୁ, କେଉଁଠି ରହିଲ, କ'ଣ କଲ, କେମିତି ହେଲା, କେଉଁଠି ଛିଡ଼ିଲା, କ'ଣ ହେଲା, କ'ଣ ମାଗିଲେ ତାଙ୍କେ କି କ'ଣ କହିଲେ, ଏଇ ଜିନିଷଟା ଛିଡ଼ିଥାନ୍ତା ନା ନାଇଁ ଆଜ୍ଞା?
ଘରକୁ ଆସିଲା ପରେ ଷ୍ଟାର୍ଟ ହେଇଗଲା ଆଉ ବାଜା ବାଜିଲା ଆଉ ଘରେ ଆଉ
ତାପରେ ତ ସିଏ ବୋଲା ହଁ ତମେ ତମ ଇଚ୍ଛା, ତମେ ଯେମିତି କରୁଛ କର, ମୋର କିଛି କହିବାର ନାହିଁ, ଆଉ ଭଉଣୀ ତୁ ଦେଇଦେ। ତାପରେ ବୋଲୁଛି ଯୋ ତମ ହାତରେ ଯେଉଁଟା ହେବ ସେଇଟା କର, କ'ଣଟା କରିଦେବ କି ବୋଲେ ଏମିତି ଗୁଡ଼ାଏ କଥା ମୋତେ କହିଲା। ତାପରେ ବୋଲୁଛି ଇଆଡ଼ୁ ସିଆଡ଼ୁ ଚାରିଆଡ଼ୁ ସବୁ କହିଲା, ଆଉ
କହିବା ଭିତରେ କୋଟି ଦେଲୁ ଆଉ
ଇଆଡ଼ୁ ସିଆଡ଼ୁ କହିଲା ପରେ ସେଇଠୁ ବୋଲୁଛି ମୁଁ ହେଲେ ମୋତେ ହେଲେ ବାଧିଲା, ମୋତେ ବାଧିଲା ପରେ ମୁଁ ତାକୁ ହେଲେ ପିଟିଲି।
କହିବା ଭିତରେ।
ଧୀର।
ସମସ୍ତେ ମିଶିକି।
ସମସ୍ତେ ନାହିଁ, ମୁଁ ଜଣେ ଆଗେ ତାକୁ ବାଡ଼େଇଛି।
ଆପଣ ଜୋଇଁଟା ତ ଭଲ ଭଳିଆ ଆମକୁ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ଜୁଇଁ ପୁଅ ଭଲ ଯେ ବର୍ତ୍ତମାନ ଏବେ ଭଲ ନାହିଁ, 2 ବର୍ଷ ହେଲା ଭଲ ନାହିଁ।
ଶାଶୁ ଶ୍ୱଶୁରଙ୍କୁ ଛାଡ଼ନ୍ତୁ, ଆପଣ ଠାକୁରାଣୀଙ୍କୁ ମନେ ପକେଇ କହିଲେ ଆପଣ ଜୋଇଁଟା କେମିତି ପିଲା?
କେମିତି ବୋଇଲେ ଏବେ ତ ବର୍ତ୍ତମାନ ଭଲ ନାହିଁ ନା।
ବର୍ତ୍ତମାନ ପାଇଁ ନାହିଁ, ଅତୀତ ଭଲ ଥିଲା,
ନା ଭଲ ଥିଲା, ବର୍ତ୍ତମାନ 2 ବର୍ଷ ହେଲା ଭଲ ନାହିଁ।
ଆଗକୁ ଭଲ ହବ।
ହଁ, କି ସେ ତାଙ୍କ ଇଚ୍ଛା, ତାଙ୍କ ମନ।
ଆପଣ ବି ଟିକେ ଦାୟିତ୍ୱ ନେବେ।
ନା, ଆମ ଦାୟିତ୍ୱ ନାହିଁ, ଦେଲୁ ନାରୀ ହେଲି ପାରିବୁ।
ଆରେ ତାହେଲେ ତ ଝିଅକୁ ପାଖରେ କାହିଁ ବସେଇଛ?
ଆଁ ହେଲା, ଆଉ ଝିଅ ତଳେ କଷ୍ଟ ପାଉଛି, ଆମେ ଏମିତି ଥରେ କହୁନି କି?
ଝିଅକୁ ପାଖରେ ବାପାଙ୍କୁ ଡାକିବା କି ଝିଅର, ଆମ ଜଲିର?
ହଁ, ଝିଅର ବାପାକୁ ଟିକେ ଡାକନ୍ତୁ, ସେ ଝିଅର କଥା କହେ।
ଆସନ୍ତୁ ଆସନ୍ତୁ। ତମେ କ'ଣ କହୁଛ ମୋ ଭାଇନା କୁହ?
ମୂଳ ପଏଣ୍ଟ ହେଲା, ଆମେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଲୁ, ଦି ସମୁଦି ବାନ୍ଧିଲୁ।
ଠିକ।
ଥାନାକୁ ତାଙ୍କେ କାହିଁକି ମୋ ପାଖକୁ ପଠେଇଲେ ଥାନାକୁ ତାଙ୍କେ କ'ଣ ପାଇଁ? ମୂଳ ଘଟଣା ହେଲା ଏ ଗୋଟା ମୋର।
ଆଗ ଥାନାକୁ କିଏ ଗଲେ
ପଠେଇଛନ୍ତି ଡାଇରେକ୍ଟ ତାଙ୍କେ।
ମୁଁ ଯାଇଛି, ତାଙ୍କେ ପଠେଇଲେ।
କ'ଣ ପାଇଁ?
ଯେତେବେଳେ ଝିଅକୁ ବାଡ଼ାପିଟା କରିକିରି ଦାଣ୍ଡକୁ ଭିଡ଼ିଦେଲେ, ମୁଁ ଥିଲି କେରଳରେ।
ହୁଁ ହୁଁ ହୁଁ
ଗାଁ ଲୋକ ଫୋନ୍ କଲା, ମୋ ସ୍ତ୍ରୀ ଗଲା ଜୋଇଁପୁଅ ଘରକୁ।
ହୁଁ
ଗାଁ ଲୋକ କୂଳ ସମାଜ ଝିଅକୁ ନାତୁଣୀକି ଘରେ ରଖିଲେ। ରଖିଲା ପରେ ମା ଝିଅ ଦୁହେଁ ରହିଲେ। କେରଳରୁ 3 ଦିନ ରାସ୍ତା, ଫୋନ୍ କଲାକୁ ମୁଁ ଆସିଲି। ଆସିଲି ଯେତେବେଳେ ଝିଅ ଦେଇଛି ତ ଯେତେ ଯାହା ହେଲେ ମୁଁ ଗୋଡ଼ ପୋତିବି, ମୁଣ୍ଡ ପୋତିବି। ତାପରେ ମୁଁ କିଛି ନ କରିକିରି ତାଙ୍କ ସାଇ ଭାଇ ଗାଁକୁ 15-20 ଲୋକକୁ ଧରିକି ଗଲି।
ହୁଁ
ଝିଅକୁ ସାଥିରେ ଧରିକି ଗଲି, ସମାଧାନ କରିବି, ଘର କଥା ଘରେ ରଖିବା ପାଇଁ।
ଠିକ।
ବାବୁ ପୁଅ ଦୁହେଁ କହିଲେ, ଏଇ ତମେ କିଏ, ମୋ ଗେଟ୍ ବାହାରି। ଭଦ୍ରଲୋକ ଯେଉଁ ଯାଇଥିଲେ, ପୁରୁଣା ସରପଞ୍ଚ ତାଙ୍କ ଗାଁରେ ଯାଇଥିଲା, ବେଲା ତମେ ଆଉ କାହାକୁ ଅପେକ୍ଷା କର, ଥାନା ଯାଅ।
ଘରେ ଯେତେବେଳେ ଝଗଡ଼ାଝାଡ଼ି ହେଇଥିଲେ, ହେଲେ ତାଙ୍କ ବାପା ପାଖକୁ ଫୋନ୍ କଲେ।
ହୁଁ
ଫୋନ୍ କଲାକୁ ତାଙ୍କ ବାପା ବୋଲୁଛି, ମୋ ଝିଅର ଯଦି କୌଣସି ଅସୁବିଧା ହେବ ତମର କୁଶରେ ପାଣି ଦେବାକୁ ରଖିବିନି ବୋଲି କହିଲା, ଆଉ ମୋ ଝିଅକୁ ମୁଁ ରଖିବି।
ଆଜ୍ଞା, ଗୋଟେ କଥା
ହଁ, ଏ ପ୍ରକାର ସିଏ କହିଲା।
ଦିଅ।
ଯେତେବେଳେ ତାଙ୍କ ଗାଁରୁ ଆସିଲେ, ମା ଝିଅ ଯାକ ଆସିଲେ, ଆମେ ତ ତାଙ୍କ ସହିତ କଥା ନାହିଁ ବାର୍ତ୍ତା ନାହିଁ କୌଣସି ହଉନୁ ନା। ଆସିଲା ପରେ ସିଏ କହିଲା ଯେ ତୁ କାହିଁକି ଆସିଲୁ? ହଁ, ତମେ ତ ମା ଝିଅ, ତୋ ବାପା ତ ତୋତେ ରଖିବି ବୋଲେ ମୋ ଝିଅ ସମ୍ଭାଳ କଥା ମୁଁ ସମ୍ଭାଳିବି, ଏ ପ୍ରକାର ଯେତେବେଳେ କହିଲା,
ବସ ବସ, ଦେଖେଇବ ପଛେ ବସ ବସ, ହେ
ହୁଁ
କହିବାରୁ ସେଇଠୁ ସେମାନେ ସିଏ ପଳେଇଲା କାମକୁ, ଏମାନେ କ'ଣ ଦାଣ୍ଡରେ ଯାଇକି ସବୁ ଡେଇଁଲେ ମା ଝିଅ ଯାକ ରହିକି।
ବସ, ଦେଖେଇବ।
ତାଙ୍କ ବାପା ଆସିଲା। ବାପା ଆସିଲା ପରେ ସେମାନେ ରାତ୍ର ସନ୍ଧ୍ୟା 8ଟା ବେଳକୁ ଆସିଲେ। ମୁଁ କହିଲି ଯେ ଏ ବାବୁ, ଏବେ ଆଉ ଡିସାଇଡ଼ କଲେ ତ ଆମେ ହେବନି, କିଏ ଭଲ ଅଛି ମନ୍ଦ ଅଛି, କିଏ ବାଡ଼ା ପିଟା କ'ଣ ହେବା, କାଲି ସକାଳେ ଡିସାଇଡ଼ କରିବା।
ହୁଁ ଠିକ କଥା।
ସିଏ ତାଙ୍କ କଥା ନ ମାନି ଡାଇରେକ୍ଟ ପଳେଇଲା ଭଞ୍ଜନଗର। ଭଞ୍ଜନଗର ନୋଟିସ୍ କରିକିରି ଥାନାରେ ରିପୋର୍ଟ କଲା।
ଆପଣ କ'ଣ ଚାହୁଁଛନ୍ତି? ମାଉସୀ କହିଲେ ଆପଣଙ୍କର କ'ଣ ଇଚ୍ଛା?
ବୋଉ କରିକିରି ଆଣିଛି ଆଜ୍ଞା, ଆଉ ମୁଁ ନେବାକୁ ଇଚ୍ଛା କରୁଛି, ମୁଁ ନାଇଁ କରୁଛି କି? ମୁଁ ନାଇଁ କରୁନି ଆଜ୍ଞା। ଆଉ ଯାଇକିରି ଆଜି ଯାଇକିରି ଯଦି କାଲିକି ବୋଲିବେ ତୁ କିଏ ସେ ବୋଇଲେ ଆଜ୍ଞା, ମୁଁ ଗ୍ରହଣ କରିପାରିବି ନାହିଁ। ତାଙ୍କେ ଯାହା ହେଉଛି ହେତୁ ଆମେ ବୁଢ଼ା ବୁଢ଼ୀ ଦେଲେ ତ ଥିଲେ ଖାଇବୁ, ନହେଲେ ନାହିଁ ମରିବୁ।
ବଢ଼ିଆ। ଆଜିକାଲି ତ ଆଜ୍ଞା ସେଇଆ ହଉଛି, ପୁଅ ବୋହୂ ଆଉ ତ କାହିଁ ବିଶେଷ କିଛି ଶାଶୁ ଶ୍ୱଶୁରଙ୍କୁ ଦେଖିବା ସେବା କରିବା ସେ କଥା ସାର୍ ଆଉ ନାହିଁ
ଥାନା ପରେ ତାଙ୍କର ଯୋଉ କମ୍ପ୍ରମାଇଜ ହେଇଛି ସେଥିରେ ସେମାନେ ଅଲଗା ରହୁଛନ୍ତି। ସେଇ ଗାଁରେ ଏମାନେ ପୁଅ ଝିଅ ଅଲଗା ରହୁଛନ୍ତି, ବାପା ମା ଅଲଗା ରହୁଛନ୍ତି। ତାପରେ ବି ତାର କମ୍ପ୍ଲେନ ଯେ ଶାଶୁ ଶ୍ୱଶୁର ସେଇଠି ରହିକି ବି ମୋ ସ୍ୱାମୀ ଉପରେ ବିଭିନ୍ନ କଥା କହିକିନା ଇଏ କରୁଛନ୍ତି।
ସାର୍।
ଏ ଦୁଇ ପଟର କଥା ଯାହା ଶୁଣିଲେଣି ମୁଁ, ଜଲ୍ଦି ତମେ ଟିକେ ବେଶୀ ଆଗେଇ ଯାଉଛ, ଆଉଟସ୍ପୋକନ୍ ହେଉଛ, ଆଡ଼ଭାନ୍ସ କରୁଛ କଥାରେ।
ନାଇଁ,
ଅଯଥା କଥା ନ କହିଲେ ଚଳିଯାଆନ୍ତା ଯାହା, ତମେ ତମରୁ ବେଶୀ ଗୁଡ଼ା ଆଡ଼ଭାନ୍ସ କରିକିରି କ'ଣ ବୋଲେ କ'ଣ କହିକିରି ତାଙ୍କୁ ଉଣ୍ଡ କରୁଛ, ତାଙ୍କ ମନରେ ଅଶାନ୍ତି କରାଉଛ, ଯାହାଫଳରେ ତମେ ଭୋଗୁଛ।
ପିଲାଳିଆମି ଅଛି।
ତେଣୁକରି ତମର ମା ବି ବେଳେବେଳେ ତମକୁ ଟିକେ ଫୋମେଣ୍ଟ କରୁଛନ୍ତି, ଟିକେ ଟିକେ ତମକୁ ବି ସେ ଔଷଧ ଦେଉଛନ୍ତି। ଝିଅଟିଏ ଯେତେବେଳେ ତାଙ୍କ ଘରକୁ ଯାଇଛି ଟିକେ ନମ୍ର ହେବା କଥା। ଝିଅର ପର୍ଟିକୁଲାରଲି ଯେଉଁ ପ୍ରକାର ସ୍ୱାମୀକି ରେସପେକ୍ଟ ଦେବା କଥା, ଶାଶୁ ଶ୍ୱଶୁରଙ୍କୁ ଯେତିକି ଦେଇକି ଟିକେ ରଖିବା କଥା, ସମ୍ମାନ ଦେଇକି ସହିବା କଥା, ଏଇଟା ଟିକେ ଅଭାବ ରହୁଛି ୟା ପାଖରେ।
ପ୍ରଥମରୁ ତମେ ବୟସ ଛୋଟ, ପ୍ରଥମରୁ କହିଲେ ମୁଁ ଉଠି ପାରିବିନି, ମୁଁ କରିପାରିବିନି, ତାହେଲେ ଯାହା ବି ହେଇଥାଉ, ତମେ ଯିଏ ବି ହେଇଥାଉ, ସେମାନେ ତ ବୋହୂ ହିସାବରେ ନେଉଛନ୍ତି। ତୁମେ ମା ହିସାବରେ ବହୁତ ଗେହ୍ଲା କରିଛ, ତାକୁ ଶିଖେଇନ କି ସେ ଶିଖିଛି କି ଜାଣିକରି କରୁନି। ତ ପ୍ରଥମେ ଯେତେବେଳେ କରିବ ସମସ୍ତେ ତ ବ୍ୟସ୍ତ ହେଇଯିବେ ନା, ବୋହୂଟା ଆମର ଏମିତି ବୋଲି ଚିନ୍ତା ତ କରିବେ ନା, ସେତେବେଳେ ତ ଝିଅ ଟିକେ ନମ୍ର ହେଇକି ସମ୍ଭାଳିବ।
ସ୍ୱାମୀ ଯେଉଁଠି କମ୍ପ୍ଲେନ୍ କରୁଛି ଯେ ମୋ ସ୍ତ୍ରୀଟା ଏଭଳିଆ ବ୍ୟବହାର କରୁଛି ଖରାପ ବୋଲି, ତମେ ଜାଣିବା ଦରକାର ଯେ ମାମା ଜୋଇଁ ପୁଅଟା କାହିଁ ଏଭଳିଆ ବ୍ୟବହାର ଟିକେ କରୁଛି, କ୍ଷୁବ୍ଧ ହେଉଛି କାହିଁକି, ତମେ ଚିନ୍ତା କରିବନି?
ଏସବୁ ଜିନିଷ ଘଟିଲା ପରେ ସାର୍ ଟିକେ ଶୁଣନ୍ତୁ,
ଝିଅ ଦେଇଛ।
ଝିଅଟା ତମର ଝିଅ ଥିଲା, ଝିଅ ହେଲା ବୋହୂ, ବୋହୂର କର୍ତ୍ତବ୍ୟ ସେ କରିବନି? ତାପରେ ଯଦି କଣ ଅସୁବିଧା ସୁବିଧା ହେଲା ଖାଲି ଥାନାକୁ ଧାଉଁଥିବ କିଏ?
ମାରିଦେବ, ମାରି ଦେଇକି ଦୌଡ଼ ବି ବାନ୍ଧିଦେବେ, ଫୋନ୍ ନମ୍ବର ମୋବାଇଲ ରଖିବେ କି?
ହଁ।
ହେଲେ ଆଜି ଭଲ ମନ୍ଦ ହେଲେ ମୁଁ ଜାଣି କେମିତି?
ଆଚ୍ଛା ମା, ତମେ ଯେତିକି କହୁଛ ଆମ ଝିଅ ସୁନା ମୁଣ୍ଡା, ଏମାନେ ଖରାପ, ହଁ କି ନାହିଁ? ନାଇଁ, କାହିଁ କହିବନି?
ନାଇଁ, ଆମ ଖରାପ, ଆମ ଖରାପ, ଆମେ ଜି ଦେଇଛୁ, ଆମେ ଜି ଦେଇଛୁ ବା,
ନା ଇଏ କ'ଣ କଥା, ଏବେ ଓଲଟି ଗଲ କେମିତି?
କହୁଛି ଶୁଣନ୍ତୁ, ତାଙ୍କେ ଯୋଉ କହିଲେ,
ଆମେ ଖରାପ ଦେଇଛୁ
ନିଜକୁ ଗୋଟେ ଭୁଲ ଦେଇପାରିବ କି ଯଦି ମଣିଷ ଜନ୍ମ ପାଇଛ?
ସବୁ।
ସେମାନେ ଏବେ କହିବେ ତାଙ୍କର ଭୁଲ, ସେ କହିବାକୁ ବାଧ୍ୟ ହେବେ।
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଶୁଣନ୍ତୁ ଆଜ୍ଞା।
ତମର ପ୍ରମୋଦ କ'ଣ ଭୁଲ କହିଲ? ନାଇଁ, ତମର କ'ଣ ଭୁଲ ଆଗ କୁହ।
ମୁଁ ଯେଉଁ ତାକୁ ବାହାଘର ହେଲି, ବିବାହଘର ପରେ କେସ୍ ଥାନା କଚେରୀ ହେଇଗଲା, ସେ ଜିନିଷ ଘଟିଲା ପରେ ତାକୁ ଅଲଗା ରଖିଲି।
ହୁଁ ହୁଁ ହୁଁ
ଅଲଗା ରଖିଲା ପରେ ତାକୁ କୌଣସି ଜିନିଷରେ ମୁଁ ଅଭାବ କରିଛି, ସେଇ ଜିନିଷଟା ମୋର ଭୁଲ।
ହୁଁ ଅଭାବ କରିନା,
ଅଭାବ କରିଛି ସେ ଜିନିଷଟା ସେ ନିଜେ କହିବ, ହଁ ସେ ଜିନିଷଟା ମୋର ଭୁଲ, ମୁଁ ମାନୁଛି।
ସେଟା ଭୁଲ, ଭୁଲ ବୋଲି ମାନୁଛ? ତମେ ଗୋଟେ ମା ହିସାବରେ, ଝିଅ ହିସାବରେ କୁହ ତମର କ'ଣ ଭୁଲ?
ତାକୁ ଅଲଗା ରଖିକିରି ମୁଁ କୌଣସି ଜିନିଷରେ ଅଭାବ କରିଛି ତାକୁ କୁହନ୍ତୁ।
ଏମିତି ତ କିଛି କଥା ନାହିଁ ଯେ ସବୁ ଭୁଲ ତାଙ୍କର, ଆମର ତ ନାହିଁ ବୋଲି। କିଛି ତ ମା ଭୁଲ ଥିବ, ପାଠ ପଢିଛ ତୁମେ, କୁହ ଭୁଲ ତମର କୁହ।
ହଁ ଭୁଲ, ହଁ ଭୁଲ ତ ସମସ୍ତଙ୍କର ଭୁଲ ରହୁଛି। ମୋର ଭୁଲ ହଉଛି, ମୁଁ 4ଟା ରାତିରୁ ଉଠିକିରି 5ଟା ରାତିରୁ ମୁଁ ତାଙ୍କ ପାଇଁ 6ଟା ହେଲା ବେଳକୁ ରେଡ଼ି କରିପାରୁନି ଖାନା ଜିନିଷ।
ବଢିଆ କଥା। ଆଉ କ'ଣ?
ହେଲେ ଯୋଉ ଜିନିଷ ମୋ ବାପା ଘରେ ମୁଁ କରିନି, ସେ ଟାଇମ୍ ମୋତେ ଶାଶୁ ଘରେ ସେଇ ଜିନିଷଟା କରିବା ପାଇଁ ମୋତେ ଟାଇମ୍ ଦରକାର।
ହଁ, ଟାଇମ୍ ଦରକାର। ଠିକ ଠିକ
ହଁ, ଏମିତିକି 5 ବର୍ଷ କ'ଣ, 2 ବର୍ଷ କ'ଣ, 3 ବର୍ଷ କ'ଣ, ମୋତେ ଟାଇମ୍ ଟିକେ ଦରକାର।
ଲାଗିବ ମା, କାହାକୁ 6 ମାସ ଲାଗିବ, କାହାକୁ 6 ବର୍ଷ ଲାଗିବ, ସେମିତି କହିହବନି।
ହଁ,
ହଁ, ସେମିତି ବି ତାକୁ ବି ମୁଁ ବାଧ୍ୟ କରିନି।
ଦିହେଁ ଦି ପଟକୁ ବାଲାନ୍ସ କରିବାକୁ ପଡ଼ିବ, ନହେଲେ ସଂସାର ଉଛୁନ।
ଆପଣ ଶୁଣନ୍ତୁ, ମୁଁ ଅଲଗା ରଖିକି ବି ତାକୁ ଆଜି ପର୍ଯ୍ୟନ୍ତ ତାକୁ
ନାଇଁ, ଅଲଗା ତ ରଖିଲ ବହୁତ ବଡ଼ କଥା ହେଇଗଲାଣି।
ଆଚ୍ଛା, ଗୋଟେ କଥା ପ୍ରମୋଦ, ଶୁଣ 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 ଶୁଣ, ତମେ ତମ ସ୍ତ୍ରୀକି କାହିଁକି ଅଲଗା କରି ରଖିଲ ବାପା ମାଙ୍କଠୁ?
5 ମାସରୁ। ହଁ ଆଜ୍ଞା, କୁହନ୍ତୁ। ହଁ, ରାଜିନାମା ହେଇକି ଆସିଲୁ।
ହଁ ହଁ,
ଆସିଲା ପରେ ମୋ ମାଉସୀର ପୁଅର ସେ ଗୋଟେ ଝିଅକୁ ଧରିକି ପଳେଇଥିଲା ବୋଲି ତାର ଇଏ ସମାଜରେ ଆମର ଗୋଟେ ମିଟିଂ ଥିଲା ଆଜ୍ଞା, ମାଉସୀର ପୁଅଟା ଗୋଟେ।
କିଏ ଝିଅ କିଏ ପଳେଇଥିଲା ଧରିକି? ସେ ପୁଅଟା। ଆଚ୍ଛା, ହଁ, ହୁଁ
ହେଲେ ସେଇଠିକି ମୁଁ ଯିବାକୁ କହିଲି, ସିଏ କ'ଣ କଲା, ମୋତେ ରୋକଠୋକ ମନା କରିଦେଲା ମୋ ସ୍ତ୍ରୀ।
ହୁଁ, କିଏ ଏଇ?
ହଁ, କାହିଁକିନା ସେମାନେ ଗୋଟେ ଲିଷ୍ଟ କରିଥିଲେ, ମାନେ ମୁଁ ଯେଉଁଠିକି ମନା କରି ତମେ ସେଠିକି ଯିବନି, ଆଉ କୁଣିଆ ଆସିଲେ କିଏ 10 ଦିନରୁ ଅଧିକା ରହିବନି, ଆଉ ଏମିତି ବିଭିନ୍ନ ପ୍ରକାର ଗୋଟେ ସେଇଟା ରାଜିନାମା ପତ୍ର ଆମର ହେଇଥିଲା।
ହଁ, ହୁଁ ହୁଁ, ହଁ ହଁ, ଆରେ ରୁହ, ହଁ,
ହେଲେ ମୁଁ ତାକୁ କହିଲି, ମୁଁ କହିଲି ଯଦି ଆମେ ବନ୍ଧୁବାନ୍ଧବ ପାଖକୁ ଯିବାନି କି ଆସିବାନି, ହେଲେ ଆମର ଭୋଜି କାର୍ଯ୍ୟ କି ଭଲ ମନ୍ଦ ଅସୁବିଧା ସୁବିଧାରେ କିଏ ଯିବ କି ଆସିବ ବୋଲି କହିବାରୁ ସିଏ କ'ଣ କଲା ନା ନାଇଁ ତୁ ଯିବାକୁ ହବନି।
କରେକ୍ଟ କରେକ୍ଟ। କିଏ ଇଏ ତମ ସ୍ତ୍ରୀ କହିଲେ?
ହଁ, ବାଧ୍ୟ କରିକି ମୋତେ ମନା କଲା, ହେଇକିରି ବି ହେଲାନି। ତାପରେ ସେଇଠି ପାଟିତୁଣ୍ଡ ହେଲା, ସାଙ୍ଗେ ସାଙ୍ଗେ ଥାନାକୁ ଧାଇଁଲା।
କ'ଣ କହୁଛ? ୟାର ଉତ୍ତର କ'ଣ?
ହେଲେ
କୋଉ ସମ୍ପର୍କ କାହା ଘରକୁ ତମ ସ୍ୱାମୀ ଯିବେ ନ ଯିବେ ସେ ଡିସିସନ୍ ନେବା ପାଇଁ ତୁମେ କିଏ? ତମର ଗୋଟେ ଆଗକୁ ଆଡ଼ଭାନ୍ସ କରିବା ପାଇଁ ବେଶୀ ମନଟା।
ହେଲେ ମୁଁ ନାଇଁ,
ତମେ ପ୍ରଥମ କଥା ହେଲା ଛୋଟ ପିଲା, ତମକୁ ସେଟା ଏକ୍ସକ୍ୟୁଜ କରାହେଲା ଯେ ଯାଇକି ଘରେ କାମ ଦାମ କରିପାରିଲନି, ତାଙ୍କର ସମସ୍ତଙ୍କୁ ଅସନ୍ତୁଷ୍ଟ କଲ, ସ୍ୱାମୀଠୁ ଆରମ୍ଭ କରି ଶାଶୁ ଶ୍ୱଶୁରକୁ।
ହଁ,
ତାପରେ ଗୋଟେ ଜିନିଷ ତମର ସେଠି ଥିଲା, ଅନ୍ତତଃ ତମେ ବ୍ୟବହାର ଠିକ କରିବାର ଥିଲା ସେଠି। ତମେ ଯଦି ବ୍ୟବହାରରେ ତାଙ୍କୁ ସନ୍ତୁଷ୍ଟ କରିଥାନ୍ତ ସ୍ୱାମୀକୁ ମନ ନା, ତମେ ବହୁତ କଥାବାର୍ତ୍ତାରୁ ଏଇଠୁ ଜଣାପଡୁଛି।
ହେଲେ ମତେ ବାଡ଼େଇକି ପିଟିଲେ ମୁଁ କ'ଣ କରିବି?
ସେଇଦିନ ଆଜ୍ଞା ମୁଁ ତାକୁ ଛୁଇଁନି,
ତେଣୁକରି ବ୍ୟବହାର ବି ଠିକ କରିବାର ଥିଲା। କାରଣ ଶୁଣ ଶୁଣ ପ୍ରମୋଦ, ଆଉ ଗୋଟେ କଥା, ତମେ ବି ଏତେ ଆଗ୍ରାଭେଟ ହୁଅନି। ସେ ଝିଅଟି ବାହା ହେଇଛି ବୋଲି ଖାଲି ଯାଇ ଯେ ଘର କାମ କରିବା ପାଇଁ ବାହା ହେଇନି ସେ କଥା ପଡ଼ିନି।
କାମ ପାଇଁ ମ୍ୟାଡ଼ାମ ମୁଁ ବାଧ୍ୟ କରିନି।
ସେ ତମେ ତାକୁ ସେମିତି ମନେଇଥାନ୍ତ, ସିଏ ତମର ଦାୟିତ୍ୱ ନେଇକି କରିଥାନ୍ତା।
ହଁ, ସେମିତି ତାକୁ ମନେଇଛି, ବୁଝେଇଛି ମ୍ୟାଡ଼ାମ, ବହୁତ ବାର ବୁଝେଇଛି ମୁଁ। ଏବେ 15 ଦିନ ଭଲ ଥିଲୁ ଆଜ୍ଞା, 2 ଜଣ ଯାକ ଭଲ ଥିଲୁ। ଆଉ ଗୋଟେ ଦୋକାନ କରିବା ପାଇଁ ବି ପ୍ରପୋଜାଲ କରିଥିଲୁ, ଆଉ ଗୋଟେ ମେସିନ୍ଟା ବି ତା ପାଇଁ ଆଣିବା ପାଇଁ ବି ମୁଁ ବୁଝାବୁଝି କରିକି ସବୁ ଠିକଠାକ କରିଥିଲି ଆଜ୍ଞା।
ପ୍ରମୋଦ ଗୋଟେ ତମ ସ୍ୱାମୀ ହେଇକରି ତାଙ୍କ ବାପା ମାଙ୍କଠୁ ଅଲଗା ରହିଲା ତମକୁ କେବଳ ପ୍ଲିଜ୍ କରିବା ପାଇଁ, ତମକୁ ଖୁସି କରିବା ପାଇଁ।
ଖୁସି ରହିବା ପାଇଁ, ଶାନ୍ତିରେ ରହିବା ପାଇଁ।
ତା ସତ୍ତ୍ୱେ ବି ତମର ଯଦି ଠିକ୍ ହେଲାନି, ତମେ ପୁଣି ସେ ତମକୁ ଉଠେଇବାକୁ ପଡ଼ୁଛି ସକାଳୁ, ଆଉ ଅନ୍ୟ କୌଣସି ଜିନିଷରେ ତମେ କୋଅପରେଟ୍ ବିଶେଷ କରିପାରୁନ, ଯାହାକି ତାଙ୍କୁ କଷ୍ଟ ଦେଉଛି, ତାହେଲେ କ'ଣ ହେଲା ଝିଅ?
ତମେ ମା ଜଲ୍ଦି ଚାହୁଁଛ ନା ନାଇଁ ଯେ ତମ ସଂସାର, ତମ ପିଲାଟି ଭଲରେ ରହୁ ବୋଲି?
ମୁଁ ଚାହୁଁଛି, ମୁଁ କ'ଣ ଭଳିଆ ହେବାକୁ ଚାହୁଁଛି ନା ଭଳିଆ ହେବା ପାଇଁ ମୁଁ ଯାଇଥିଲି ଘରକୁ?
ତ ତମେ କ'ଣ କ'ଣ କରିବା ଉଚିତ କହୁନ?
ମୁଁ ସବୁ କରିବି, ଭଲରେ ମୋ କଥା ଶୁଣିଲେ ମୁଁ ସବୁ କରିବି।
ତମେ ତାଙ୍କ କଥା ଭଲରେ ଶୁଣିଲେ ତ ସେ ତମ କଥା ଭଲରେ ଶୁଣିବେ।
ହଁ, ତାଙ୍କେ ହଁ ହଁ, ଠିକ କଥା।
ତାମାନେ ଆମେ ତ କହିବୁନି ଯେ ସିଏ ସବୁ ମିଛ କହୁଛନ୍ତି, ନା ତମକୁ କହିବୁ ତମେ ମିଛ କହୁଛନ୍ତି।
ମୋ
ତମେ ଦିହେଁ ଯାକ ଦିଟା ଜାଗାରେ ଅସୁବିଧା ନା ଖାଲି ତାଙ୍କ ପାଖରେ ଅସୁବିଧା?
ହଁ, ନାଇଁ, 2 ଜଣ ଯାକର ଅସୁବିଧା।
ତମର ଅସୁବିଧା ଗୁଡ଼ା ଯଦି ଜାଣନ୍ତ ହୁଅନ୍ତା।
ସିଏଲ ମଧ୍ୟ କହିଛନ୍ତି ସାର୍, ସିଏଲ କହିଛନ୍ତି ମୁଁ ବୋହୂକୁ ନେବାଟା ହିଁ ନେବି, କିନ୍ତୁ ଭଲ
ମାଇକ୍ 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 ମାଇକ୍।
ନାଇଁ ଆଜ୍ଞା,
ରହିବେ। ଆର ମା ବାପା ଯୋଉ କହୁଛନ୍ତି ମୋ ପିଲାକୁ ବାଡ଼େଇବେ ନାହିଁ, ମୋ ଆମର ପରିବାର ଯିବା ଆସିବା 6 ମାସରେ କି ମାନେ 2 ମାସ ଯାଇ ମୋ ନାତୁଣୀଟାକୁ ଦେଖିକିରି ଆସିବି, ଝିଅଟାକୁ ଦେଖିକିରି ଆସିବି ବୋଇଲେ
ହଁ।
ଯାହା ବି ହଉ, ବାଡ଼ିଆ ବାଡ଼ିକି ଜମା ଯାଅ।
ବାଡ଼ା ବାଡ଼ି କାହିଁ କରିବେ?
ତମେ କ'ଣ ଚାହୁଁଛ କହିଲ?
କ'ଣ ଚାହୁଁଛନ୍ତି ତାଙ୍କୁ? ଆପଣ ଆଗେ ତାଙ୍କୁ ପଚାରନ୍ତୁ, ତାଙ୍କେ କ'ଣ ଚାହୁଁଛନ୍ତି, ତାପରେ ମୁଁ କହିବି।
ତାଙ୍କେ ଚାହୁଁଛନ୍ତି ଯେ ମୋ ବୋହୂ ମୋ ଘରକୁ ଯିବ, ସିଏ କ'ଣ ଚାହୁଁଛନ୍ତି ମୋ ବୋହୂ ମୋ ଘରକୁ ଯିବ। ତମେ ପ୍ରମୋଦ କ'ଣ ଚାହୁଁଛ?
ମୁଁ ଆଜ୍ଞା ତାକୁ ଚାହୁଁନି,
କାରଣ
କାରଣ ମୁଁ ଏଇ ଅଲଗା ରଖିବା ଭିତରେ ମୁଁ କ'ଣ କ'ଣ ଭୁଲ କରିଛି, ଆଉ ସିଏ ମୋତେ କେଉଁ ପ୍ରକାର ବ୍ୟବହାର କରିଛି, ଆଉ କ'ଣ କ'ଣ ମୋ ପାଇଁ ସିଏ ଭଲ କାମ ସ୍ୱାମୀ ବୋଲି କ'ଣ କ'ଣ କରିଛି, ମୋତେ ସେତିକି ବାଧିଛି।
ବାଧିଛି।
ହଁ, ଆଉ ମୋତେ ବି ଆପଣ ଦେଖନ୍ତୁ କେମିତି ସେ ପ୍ରକାର ମାରିଛି, ଦେଖନ୍ତୁ
ସେ ଝିଅ ମାରିଛି, ମୁଁ ତାକୁ ପଚାରିଲା ବେଳକୁ କହୁଛି ନା ମୁଁ ଜମା ହାତ ଉଠେଇନି।
2-3 ଥର। ଏଇଟା ବି ଗୋଟେ ଦିନ ପାଟିତୁଣ୍ଡ ମଝିରେ ହେଲା ପରେ ଏଇଟାକୁ ବି ମୋଡ଼ି ଦେଇଛି ପୁରା,
ତମେ ମାରିଛ କି ନାହିଁ?
ଖାଇଛି ଇଏ କରିଛି,
ମୁଁ ଆଜ୍ଞା ମାରିନି।
ଜଗନ୍ନାଥଙ୍କ ରାଣ ଠାକୁରଙ୍କ
ହଁ,
ହାତ ଧରିକି
ପାଖରେ
ଜଗନ୍ନାଥଙ୍କ ରାଣ କହି ପକେଇକି
ମୋଡ଼ିକିରି ଇଏ କରିଛି।
ତାଙ୍କ ଦେହରେ ହାତ ଦେଇନା?
କହୁଛି, ମୁଁ ତାଙ୍କୁ ମାରିନି। ହେଲେ ମତେ ଯେତେବେଳେ ସମସ୍ତେ ଝିକାଉଟରା କରୁଛନ୍ତି, ହେଲେ ମୁଁ ପ୍ରାଣ ବିକଳରେ ମୁଁ କାହାକୁ ଧରି ନା ନାହିଁ, କାହିଁକି ମତେ
ସମସ୍ତେ ନାହିଁ ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଭିତରେ।
ଏକଥା କହିପାରିବ କି ଏଠି ଏତେ ହଜାର ହଜାର ଲୋକଙ୍କ ଆଗରେ ଯେ ମୁଁ ସ୍ୱାମୀକି ମାରି ନାହିଁ, ଯଦି ମାରିଛି ବୋଲି ସିଏ କହୁଛନ୍ତି ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ପାରିବ?
ଝିକାଉଟରା ମତେ ସମସ୍ତେ କିରି କଲେ? ମୋର ଯଦି ମୁଁ ହେଲେ ପ୍ରାଣ ବିକଳରେ ଯାହାକୁ ପଡ଼ିଲା ଧରିଥି, ଯଦି ମୁଁ ଧରିଥିବି, ଯଦି
ଯଦି ମୁଁ ମାରିଛି ବୋଲି ମୋ ସ୍ୱାମୀ ଭାବୁଛନ୍ତି କୁହ।
ହଁ ଭାବୁଛନ୍ତି ମୁଁ, ହଁ, ଯଦି ମୁଁ ମାରିଛି ବୋଲି ମୋ ସ୍ୱାମୀ ଭାବୁଛନ୍ତି, ତାହେଲେ ମୁଁ କ୍ଷମା ମାଗୁଛି।
ପ୍ରମୋଦ, ୟାଠୁ ବଳିକି ବଡ଼ କଥା ନାହିଁ ତମ
ଆଜ୍ଞା।
ହଜାର ହଜାର ଲୋକଙ୍କ ଆଗରେ ଗୋଟେ ସ୍ତ୍ରୀ କହିପାରିଲା, ଏଇଟା ବହୁତ ବଡ଼ କଥା।
ପକ୍ଷେ। ତମର ଡିଗ୍ନିଟି, ତମ ପ୍ରେଷ୍ଟିଜ ରହିଲା, ତମ ସ୍ତ୍ରୀ ଏ କଥା କହିଲେ।
ହାତ ଯୋଡ଼ି ସମସ୍ତଙ୍କୁ କହିଲେ, ସେ କେତେ ବୁଝିଲା ନ ବୁଝିଲା, ତଥାପି ଯାହା ବି ବୁଝିଲା, ହାତ ଯୋଡ଼ି ଜଲି ସ୍ୱାମୀଙ୍କୁ କହିଲେ, ଯଦି ତାଙ୍କୁ ଲାଗିଛି ଯେ ମୁଁ ତାଙ୍କୁ ମାରିଛି ବୋଲି, ହାତ ଯୋଡ଼ି କ୍ଷମା ମାଗୁଛି।
ହଁ, ସେ
ଏ କଥାଟି ତମକୁ କେମିତି ଲାଗିଲା? ହଜାର ହଜାର ଲୋକଙ୍କ ଆଗରେ ସେ ରାଗି ତମକୁ ମାରିଛି କି ଯାହା ବି କରିଛି, ତମକୁ କଥାଟି କେମିତି ଲାଗିଲା?
ମୋତେ ଭଲ ଲାଗିଲା ସାର୍।
ତ ଏବେ ତମେ ଚିନ୍ତା କରିବ ଯେ ପରିବର୍ତ୍ତନ ହେଇପାରେ ବୋଲି।
ହଁ, ଭବିଷ୍ୟତରେ।
ଯେଉଁ ଲୋକର ଏତିକି ଭିତରୁ ଆସିଲାଣି, ଯେଉଁ ଲୋକ ଏତେ ରାଗି, ଏତେ ଛୋଟ ବୟସ, ସେଟା ଗୋଟେ ବଡ଼ କାରଣ। ସିଏ ଯେତେବେଳେ ହଜାରେ ଲୋକଙ୍କ ଆଗରେ ସାରା ଗଞ୍ଜାମ ଜିଲ୍ଲା ଦେଖିବ, ଏ ଝିଅର ମହତ୍ଵ ବଢ଼ିଲା, ତମେ ବି ତାଙ୍କୁ ଯେଉଁ ଗ୍ରହଣ କଲ କଥାଟାକୁ, ତମ ମହତ୍ଵ ବଢ଼ିଲା, ଦିହିଙ୍କର ଉପକାର ହେଲା।
ହଁ ହଁ
ତେଣୁ ତମେ କ'ଣ ଚାହୁଁଛ ଆଉ ଥରେ କୁହ ମା, ତମେ କ'ଣ ଚାହୁଁଛ ମୋତେ କହିଲ?
ମୁଁ ହାତ ଟେକି ଦେଇଥିଲି ସୁଖ ଦେଖିବା ପାଇଁ, ଦୁଃଖ ଦେଖିବା ପାଇଁ ଲୋକ ହସିବା ପାଇଁ ମୁଁ ଚାହୁଁନି।
ଠିକ୍, କେହି ଦିଅନ୍ତିନି।
ଲୁଣ ଥାଉ ତୁଣ ଥାଉ ଭଲ ଥାଉ, ତମେ ଦିପଦ କଲେ ସେ ସହିପାରିବ, ସେଇ ଦିପଦ ତମେ ସହିପାରିବ, ସ୍ୱାମୀ ଯେ ଦି କୂଳ।
ଆପଣ ମୋତେ କୁହନ୍ତୁ ଯେ ଆପଣ ଯେଉଁ ଝିଅକୁ କେବେ କିଛି ବୁଝେଇଛନ୍ତି? କ'ଣ ବୁଝାନ୍ତି?
ହଁ, ବୁଝେଇନୁ କ'ଣ ବୁଝେଇ ଏମିତି କାହିଁକି ଗଣ୍ଡଗୋଳ କରୁଛୁ, ସହୁନୁ କାହିଁକି, ଭଲ ମନ୍ଦ କରୁଛୁ, ଲୋକ ହସା କରୁଛୁ, ଏବେ ସଦାବେଳେ କ'ଣ ବାଡ଼ ପିଟା କରୁଛୁ? ମୁଁ ଆଗ ଝିଅ ଜନ୍ମ ଦୁନିଆରେ କରିଥିଲି କି?
ଶାସନ କରନ୍ତି?
ହଁ, ଝିଅକୁ ସଦାବେଳେ ମୁଁ କହିବି, ତାଙ୍କ ଆଗରେ ହେଲେ କହିଛି ପଚାର।
ଭଲ କଥା ଆଜ୍ଞା।
ମୁଁ ମଧ୍ୟ କହିଲି ବୋଲେ ଝିଅ ଯଦି ଭାଗୁରବାଡ଼ା ଉତ୍ପାତ ହେଉଛି, ଯଦି ନ ଇଏ କରିପାରୁଛ ତାହେଲେ ବିଷ ଦେଇ ମାରିଦିଅ, କହିଦିଅ ସାପ ମାରି ମାରିଦେଲା ପୋଡ଼ିଦିଅ ନେଇକିରି। ମୁଁ ମଧ୍ୟ କହିଛି ପଚାର ଜମି ବୋଉ।
କଥା ମାନୁନି।
ନାଇଁ, ଝିଅ ବସି କୁହନ୍ତୁ, ବସି ବସି କୁହନ୍ତୁ,
ତଥାପି ଏବେ ସୁଦ୍ଧା ମୁଁ ଆଜ୍ଞା ଏବେ ସୁଦ୍ଧା କହୁଛି, ମୋର ଏଭଳିଆ ଝିଅ କେବୁ ଦରକାର ନାହିଁ। ଶାଶୁ ଶ୍ୱଶୁର ସ୍ୱାମୀର ଗୋଡ଼ ଧରି ମୁଣ୍ଡିଆ ମାରେ, ତୋ ଭାଗ୍ୟ ଧରି ତୁ ଚଳ, ମୋ ଘରକୁ
ବାহ, ଦେଖ
ବସନ୍ତୁ ବସନ୍ତୁ ବସନ୍ତୁ, ଆପଣ
ଦିନକ ପାଇଁ ତୁ ଫୋନ୍ କରୁନୁ।
ଦେଖ, ତମ ବାପାଙ୍କୁ ଦେଖ,
ବସନ୍ତୁ।
ବଢିଆ ଲୋକ।
ମୋ ଆତ୍ମା କାନ୍ଦୁଛି ଆଜ୍ଞା।
ତମ ବାପାଙ୍କୁ ଦେଖ, ଆଉ ତମର ସାରା
ସମସ୍ତଙ୍କୁ କାନ୍ଦୁଛି, ସମସ୍ତଙ୍କ ଆତ୍ମା କାନ୍ଦୁଛି।
ନାଇଁ, ମୁଁ ତମ ସାଙ୍ଗରେ ଅଛି। ନାଇଁ, ସେମିତି ନାହିଁ ମା।
ଶୁଣ ଶୁଣ ଜଲି, ତମ
ମତେ କ'ଣ ହସ ଲାଗୁଛି କି?
କ'ଣ କହୁଛୁ ଜଲି ମା କହ।
ମୁଁ ହେଲେ 4 ବର୍ଷ ହେଲା ବାହା ହେଲିଣି, ମତେ ହେଲେ ଯେତିକି କରିଛନ୍ତି ମୋର ହେଲେ ଆତ୍ମା କାନ୍ଦୁଛି। ମୁଁ କ'ଣ ଖୁସିରେ ଅଛି? ମୁଁ ହେଲେ କାନ୍ଦୁଛି ହେଲା।
ନାଇଁ, ମୁଁ ତ ମନା କରୁନି, ତମେ ବି କଷ୍ଟ ପାଇଛ, କଷ୍ଟଟା ଆରମ୍ଭ ହେଇକିରି ବଡ଼ ଆକାର ହେଇଯାଇଛି।
ମୁଁ ଗୋଟେ କଥା ପଚାରୁଛି ଯେ ତମେ ତମ ସ୍ୱାମୀକୁ ଭଲ ପାଅ କି ନାହିଁ କୁହ?
ହଁ, ଭଲ ପାଉଛି।
ତମେ ତାକୁ ଭଲ ପାଅ କି ନାହିଁ କୁହ?
ହଁ, ମୁଁ ଯଦି ଭଲ ନ ପାଇଥାନ୍ତି ଆଜ୍ଞା।
ନାଇଁ ନାଇଁ, ପାଉଛ କି ନାଇଁ କୁହ।
ଆଉ ଏଇଗୁଡ଼ା ଭଲ ପାଅ,
ହଁ, ଭଲ ପାଉଛି, ଭଲ ପାଇଥିଲି ବି, ଆଉ ଭଲ ପାଇକି ବି ତାକୁ ଆଣିଲି। ଏତ ସବୁ ଜିନିଷ ଘଟିଗଲା ଜାଣିଲା
ଆଚ୍ଛା, ତାଙ୍କର ତ
ତାପରେ
ପରେ।
5000 ଖରାପ ଗୁଣ ଆମେ ଦେଖିଲୁ। ଭୋରରୁ ଉଠିବନି, ରୋଷେଇ କରି ଦବନି, ତମ କଥା ଶୁଣିବନି, ରାମ୍ପୁଡ଼ି ରାମ୍ପୁଡ଼ି ଆଗକୁ ତମକୁ ରାମ୍ପୁଡ଼ି ପକେଇବ। ତା ଭିତରେ କେତେବେଳେ ଗୋଟେ ଏଡ଼ିକିଟିଏ ଭଲ ଗୁଣ ଅଛି?
ହଁ, ଭଲ ଗୁଣ ଅଛି।
କେହି ଖରାପ
କ'ଣ
ମାନେ କେତେବେଳେ କେତେବେଳେ ସିଏ ମୋତେ ଏମିତି ବୁଝାଏ।
କ'ଣ ବୁଝାଏ?
ଦିନେ ଦିନେ, ମାନେ ତା ମନଟା କେତେବେଳେ ଯଦି ଟିକେ ଠିକ୍ ଥିବ।
ତା ମାନେ ମନ ତାର ଠିକ ରହିବାର ଅଭ୍ୟାସ ହେଇନି।
ଯାହା ହଉ, ସେମିତି ଝିଅଟା ତ ଆଟଲିଷ୍ଟ ଭଲ ଭଲ ଝିଅଟା।
ହଁ, ମନ ଯଦି କେଉଁଦିନ କେମିତି ତାର ଯଦି ଠିକ୍ ଥିବ, ମାନେ ସେ ଖରାବେଳେ ନହେଲେ ତ ରାତିରେ କେତେବେଳେ ସିଏ ମୋତେ ବୁଝ, ଦୋକାନ କରିବା କି ଏମିତି କରିବା, ମୁଁ ତାକୁ କହିବି,
ହଁ, ତାହେଲେ ଦେଖିଲ।
ତାହେଲେ ସେଇଆ ହଉଛି କଥା।
ମୁଁ ତାକୁ କହିବି କରିବା, କିନ୍ତୁ ସମୟ ଲାଗିବ
ଆଉ ଗୋଟେ, ଆପଣମାନେ ମା ମାନେ ବାପା ମାନେ ଦିହେଁ ଯାକ ବୟସ ହେଲାଣି, ଆପଣମାନେ ତାଙ୍କୁ ଆଉ ବେଶୀ ତାଙ୍କ ପାଖରେ ନ ଦିଏଇକିରି ତାଙ୍କ ଜୀବନଟାକୁ ଆପଣମାନେ ନଷ୍ଟ କରନ୍ତୁନି।
ତାକୁ।
ସାର୍, ମୁଁ ଭୁଲ କହିଲି ନା ଠିକ କହିଲି?
ତାଙ୍କେ ଏକା ନଷ୍ଟ କରୁଛନ୍ତି, ବାପା ମା
ଏକଦମ ଠିକ,
ଆମେ ତ କହୁଛୁ ନା,
ଏକା ନଷ୍ଟ କରୁଛନ୍ତି।
ଆଜ୍ଞା,
ଏକଦମ ପରଫେକ୍ଟଲି ଠିକ।
ଆମକୁ ଦେବା ନେବା କିଛି
ଏଇ ଯେ ଲୋକଟି ଏତେ ଗାଳି ଦେଲା ପରେ ଏ ଲୋକଟି
କ'ଣ ତାର ଅସୁବିଧା କରିଛି ମୁଁ ପଚାରୁନି।
ଶୁଣ,
ପାଖରେ କ'ଣ ଭଲ ଗୁଣ ଅଛି? ସ୍ୱାମୀ ପାଖରେ କ'ଣ ଅଛି?
ଭଲ ଗୁଣ ଅଛି ଯେତେବେଳେ ଭଲ, ଖାଲି ଭଲ ହେଲେ କ'ଣ ମତେ କହୁଛନ୍ତି ତୁ କୌଣସି କଥାରେ ମୋର ମୁଣ୍ଡ ପୁରାନା, ମୁଁ ଯେତିକି ଦେଇ ସେତିକି ଖାଇକିରି ରାନ୍ଧିକି ଧୀରେ ଖାଇକି ଧୀର। ମୁଁ
ମା, ସେଥିରେ ତମେ ବି ତ କହୁଛ ନା ବିଭିନ୍ନ କଥା।
ଛୋଟ ତମେ ବି, ତମେ ଛୋଟ ଅଛ, ତମର ମ୍ୟାଚିଓର୍ଡ ହେଇନି।
ତମେ ବୟସ ଛୋଟ, ତମେ ବି ତ ତାଙ୍କୁ କଷ୍ଟ, ତମେ କ'ଣ ତାଙ୍କୁ କଷ୍ଟ ଦେଲା ଭଳିଆ କଥା କହିନା?
ହେଲେ ଶୁଣ, ହଁ ମୁଁ ହେଲେ କହିଛି, ମୁଁ
କେତେ କହିଛ? କିଏ ବେଶୀ କହିଛି? କିଏ ବେଶୀ?
ତାଙ୍କେ ହେଲେ କହିଛନ୍ତି, ମୁଁ ହେଲେ ତାଙ୍କୁ କହିଛି।
ତାମାନେ ସମାନ ଅଛି।
ଆମେ ଏତେ ଗୁଡ଼ା କାହା କଥା ଉଦାହରଣ ତାକୁ ଦବୁନି, କେବଳ ଦବୁ ତମ ବାପା ଯାହା ଆଡ଼ଭାଇସ୍ ଦେଲେ, ତମ ବାପା ସିଏ, ତମେ ତାକୁ ଗ୍ରହଣ କରୁଛ ନା କରିବନି? ମହାନ ବାପା ସିଏ ତମର, ତାଙ୍କର ଏତେ ଭଲ ଗୁଣ ଅଛି ତାଙ୍କ ହୃଦୟରେ, ତମେ ତାକୁ ଗ୍ରହଣ କରିବା ଉଚିତ।
ସଂସାରଟା ରଖିବ ନା ଭାଙ୍ଗିଦେବ, ତମ ହାତରେ ମା।
ତମେ ଯାଅ ସ୍ୱାମୀ ପାଖକୁ ଯାଅ, ହାତ ଧରିକି କ୍ଷମା ମାଗି ତ ସାଙ୍ଗ ଆସ।
ଇଏ ସିନା ସ୍ଥାନ ପରିବର୍ତ୍ତନ କରିଦେଲେ, ମନ ପରିବର୍ତ୍ତନ କରୁନାହାନ୍ତି କେହି।
ପ୍ରମୋଦ
ଜଲି ନାଇଁ, ଜଲି ଉପରେ ବହୁତ କଥା।
ଜଲି ପ୍ରମୋଦ
ଇଏ ସାଙ୍ଗେ ସାଙ୍ଗେ ରାଜି ହବ ଆଜ୍ଞା।
ହେଇଯିବ, ଭଲ ପିଲା ହେଇଯିବ, ହେଇଯିବ, ଭଲ ପିଲା।
ଇଏ ଏବେ ରାଗୁଥିଲେ ନେବି ନାହିଁ, ସାଙ୍ଗେ ସାଙ୍ଗେ ବିଚାର କରିବା, ବିଚାରବନ୍ତ ପିଲା ସିଏ, ରାଗି ପିଲା ଟିକେ।
Not only that, ଇଏ ପୁଣି କହିଲେ ନାଇଁ ନାଇଁ, ସେ କେତେ ଗୁଡ଼େ କଥା ମୋତେ ବି ଆଡ଼ଭାଇସ୍ କରେ ଯେ ନାଇଁ ନାଇଁ ଚାଲୁନ ସେୟା କରିବା।
ହଁ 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 ହଁ, ହୁଁ ହୁଁ।
ତେଣୁ ୟାର ଭଲ ଗୁଣ ନିଶ୍ଚୟ ଅଛି।
ମୋତେ ପଦେ ପଦେ କହିବ କି ଆଉ ସମୟ ନାହିଁ, ମିଶିବ ନା ନାହିଁ? ଆଗ ଝିଅ କହୁ।
ମିଶିବ।
ବଡ଼ ପାଟିରେ କହୁନା, କୋଉଠି କହୁଛ?
ମିଶିବୁ,
ଆସ।
ମିଶିବୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି।
ମୁଁ ଅନେକ ଏପିସୋଡରେ ଆପଣଙ୍କୁ ଏ ଅବସ୍ଥାରେ ଭେଟିଛି, ଏଠି କିନ୍ତୁ ହାରିଗଲା ପରି ଲାଗୁଛି। କେହି ଟିକେ ଧାପେ ବି ହସୁନାହାନ୍ତି ଆଜ୍ଞା ମୋ ଛଡ଼ା। ମୁଁ ଜାଣିନାହିଁ, ଫୁଲ ହାରଟି ମଗେଇ ଦଉଛି ନା ଏ ଟିକେ ଟିକେ ଧାପେ ଜମା। ବାବା, ହସିବା ବହୁତ ବଡ଼ କଥା, ଜୀବନ ବହୁତ ଲମ୍ବା ପଡ଼ିଛି, ଏ କଥାରେ ଜମା ଇଏ କରନି। ଆଣ ଫୁଲହାର ଆଣ। ନାଇଁ, ରୁହ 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 ରୁହ, ମୁଁ ଅନୁମତି ନିଏ ହିରୋ ହିରୋଇନଙ୍କଠୁ। ଫୁଲହାର ଆସିବ, ବଡ଼ ପାଟିରେ କୁହ, ଆସିବ, ଠିକ ଜାଗାରେ ପିନ୍ଧା ହବ।
ପଛ କଥା ଯାହା ହେଇଛି ଛାଡ଼, ବର୍ତ୍ତମାନର କଥା ତମେ ବୁଝ।
ଏଇଟା ଏଇ ଗୋଟିଏ କଥା ତ ବୁଝିଲେ ହେଲା ଆଉ।
ଆଗ ତୁଣ ହାଣ୍ଡିଟା ପୋଡ଼ି ଯାଇଥିଲା, ସିଏ ଗଲା ଫୋପଡ଼ା ହେଇଗଲା।
ବାহ, ଏତେ ଏମିତିଆ ବାପର ପିଲା ହେଇକିରି ଆପଣମାନେ ଯଦି ନ ବୁଝିବେ ଆଉ କ'ଣ ହବ?
ବର୍ତ୍ତମାନ ତୁଣ ହାଣ୍ଡିଟା କୋଉ ପ୍ରକାର କରିବି ଦେଖ।
ଆଣ ଫୁଲହାର ଆଣ, ପକା ଗୋଟେ ବଡ଼ ଜୋର ଜୋବର ଏକ ହୁଳୁହୁଳି ପକା। ଏ ହସିକି ପକା, ହସିକି ପକା। ଏଇଟା ସେ ମନକୁ କରିଛି। ବାহ, ଇଏ ଭଲ ଝିଅ ଭିତରେ ଅଛି ସାର୍, ଜିଦି ହେଇଯାଇଛି ଛୋଟ ପିଲା।
ନାଇଁ, ସେ ତାର ଇଏ ଅଛି।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ମୋର ଲୋଭ ହଉଛି କିନ୍ତୁ ବାଟ ନାହିଁ। ଏତିକିରେ ଭଲ ଆମେ ଆଶା କରୁଛୁ, ଆପଣ ବି ଟିକେ ପ୍ରେୟାର କରନ୍ତୁ ଠାକୁରଙ୍କୁ, ଏମାନଙ୍କ ଜୀବନ ସୁଧୁରି ଯାଉ ଭଲରୁ। ପ୍ରମିଳା, ମୋ କେସଟା ଟିକେ ତମକୁ ଲାଗିଲା। ନମସ୍କାର।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବଢ଼ିବା ପଛରେ ଉଭୟଙ୍କର ପରିବାର ଲୋକେ ଦାୟୀ କି? ଅପସନ୍ ଏ, ସ୍ୱାମୀ ଓ ସ୍ତ୍ରୀଙ୍କ କ୍ଷେତ୍ରରେ ନିଜ ବାପା କିମ୍ବା ମାଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ଏଭଳି ଘଟୁଛି। ଅପସନ୍ ବି, ବେଳେବେଳେ ଉଭୟ ପକ୍ଷ ପରିବାରର ଆତ୍ମଗର୍ବ ଯୋଗୁଁ ଦମ୍ପତିଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ଏବଂ ଅପସନ୍ ସି, ପାରିବାରିକ ଦାୟିତ୍ୱବୋଧ ଏବଂ ପରସ୍ପର ପ୍ରତି ସମ୍ମାନ ବୃଦ୍ଧି ହେଲେ ସମ୍ପର୍କରେ ସୁଧାର ଆସିପାରିବ। ଏ ପ୍ରଶ୍ନର ଉତ୍ତର ଆମକୁ SMS କିମ୍ବା ଇମେଲ୍ ଜରିଆରେ ଆପଣ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।